Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପରିମିତିର ଲାଷ୍ଟ ଏକ୍ସରସାଇଜ, ଏକ୍ସରସାଇଜ 5ର ଏଫ୍ର ଆମେ କରିବା 1 ନମ୍ବର କୋଶ୍ଚିନ୍। ତ ଦେଖ ଏଠି କ'ଣ ଅଛି, ନିମ୍ନରେ କେତେକ ଗୋଲକର ବ୍ୟାସାର୍ଦ୍ଧ ଆର୍ କିମ୍ବା ବ୍ୟାସ କ'ଣ ଡି ଦତ୍ତ ଅଛି। ତେବେ ପ୍ରତ୍ୟେକ କ୍ଷେତ୍ରରେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଠି ପାଇର ଭ୍ୟାଲୁ କେତେ ଦେଇଛି? 22/7। ତାହେଲେ ଦେଖ ଏଠି 1 ନମ୍ବର କ'ଣ ଦେଇଛି, ଏଠି ଆର୍ ଦେଇଛି କେତେ? 21 ସେଣ୍ଟିମିଟର। ମାନେ ଏହାର ଅର୍ଥ ହେଉଛି କ'ଣ, ଏଟା ବ୍ୟାସାର୍ଦ୍ଧ ଦେଇଛି 21 ସେଣ୍ଟିମିଟର। ନେକ୍ସଟ କ'ଣ 2 ନମ୍ବର ଡି ମାନେ ଏଟା ହେଉଛି କ'ଣ ବ୍ୟାସ। ତ ଏଠି ଗୋଟେ ଗୋଲକର ବ୍ୟାସ ଦେଇଛି 14 ସେଣ୍ଟିମିଟର। ତ ସେଭଳି 3 ନମ୍ବର କ'ଣ, ଏଠି ବ୍ୟାସାର୍ଦ୍ଧ ଦେଇଛି 10.5 ସେଣ୍ଟିମିଟର। ତାହେଲେ ଆମେ କ'ଣ ପ୍ରତ୍ୟେକ କ୍ଷେତ୍ରରେ ଆମେ କ'ଣ ବାହାର କରିବା, ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ ଆମେ ନିର୍ଣ୍ଣୟ କରିବା। ତ ଫାର୍ଷ୍ଟ ଦେଖ ଆମେ କରିବା 1 ନମ୍ବର। ତ 1 ନମ୍ବର ଦେଖ ଏଠି କ'ଣ, ଏଠାରେ ବ୍ୟାସାର୍ଦ୍ଧ ଦେଇଛି, ଏଠାରେ କ'ଣ ଗୋଲକର ବ୍ୟାସାର୍ଦ୍ଧ, ଗୋଲକର ବ୍ୟାସାର୍ଦ୍ଧ ଦେଇଛି କେତେ? 21 ସେଣ୍ଟିମିଟର, 21 ସେଣ୍ଟିମିଟର। ତାହେଲେ ଆମେ ପ୍ରଥମେ ବାହାର କରିବା କ'ଣ, ତାର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ତ ଲେଖିବା ଏଠି ଆମେ କ'ଣ, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ଫର୍ମୁଲା ହେଉଛି କ'ଣ, 4 ପାଇ ଆର୍ ସ୍କୋୟାର ବର୍ଗ ଏକକ। ତାହେଲେ ଏଠି କ'ଣ ହେବ, 4 ଇଣ୍ଟୁ ପାଇ ମାନେ ପକାଇଦେବା 22/7 ଇଣ୍ଟୁ ଆର୍ ମାନେ ହେଉଛି କେତେ? 21। ତ ତାର ସ୍କୋୟାର ଅଛି, ମିନ୍ସ ଆମେ ଇଣ୍ଟୁ 21 ଲେଖିଦେବା। ତାହେଲେ କେତେ ଦେଖ, 7 ତିରିକି 21 ହେଲା। ତାହେଲେ କ'ଣ ହେବ, 22 ଇଣ୍ଟୁ 4, ତ ଏଇଟା ହେବ 88, ଇଣ୍ଟୁ 21 ଇଣ୍ଟୁ 3 କେତେ ହେବ? 63। ଠିକ୍ ଅଛି ନା? ତାହେଲେ କ'ଣ ଏ ଦୁଇଟାକୁ ଆମେ ଗୁଣିବା। ତ ଦେଖ ଏଠି ଆମେ କ'ଣ 88କୁ ଆମେ କ'ଣ 63ରେ ଗୁଣିବା। ତିନି ଅଷ୍ଟାଙ୍ଗ 24, ତିନି ଅଷ୍ଟାଙ୍ଗ 24, 2 26। ନେକ୍ସଟ ଛଅ ଅଷ୍ଟାଙ୍ଗ 48, ଛଅ ଅଷ୍ଟାଙ୍ଗ 48ରେ ଆମେ 4 ମିଶାଇବା 52। ତାହେଲେ 4 6 6 12 13 14, 5 5। ତ କେତେ ଆସିଲା ଏଠି? 5544। ତ ଏଠି କ'ଣ ପୃଷ୍ଠତଳର କ୍ଷେତ୍ରଫଳ, ତ ଲେଖିଦେବା ବର୍ଗ ସେଣ୍ଟିମିଟର। ଠିକ୍ ଅଛି ନା? ତ ସେଭଳି ନେକ୍ସଟ ଆମେ ବାହାର କରିବା କ'ଣ, ଆୟତନ ବାହାର କରିବା। ତ ଲେଖିବା ନେକ୍ସଟ କ'ଣ, ଗୋଲକର ଆୟତନ, ଗୋଲକର ଆୟତନ କିମ୍ବା ଘନଫଳ। ଫର୍ମୁଲା ହେଉଛି କ'ଣ, 4/3 ପାଇ ଆର୍ କ୍ୟୁ। ତାହେଲେ ଦେଖ ଏଠାରେ କ'ଣ 4/3 ଇଣ୍ଟୁ ପାଇ ମାନେ କେତେ? 22/7 ଇଣ୍ଟୁ ଆର୍ ମାନେ ହେଉଛି କେତେ? 21। ତ 21 ଇଣ୍ଟୁ 21 ଇଣ୍ଟୁ 21 ହେବ। ତାହେଲେ ଦେଖ ଏଠି ଆମର କ'ଣ ହେବ, 7 ତିରିକି 21 ହେଲା। ନେକ୍ସଟ ଏଠି 3କୁ 3 ଆମର କ୍ୟାନସେଲ୍ ହେଇଗଲା। ତାହେଲେ ସବୁ ଆମେ ଗୁଣିବା, ତ ଲେଖିଦେବା 22 ଇଣ୍ଟୁ 4 କେତେ? 88 ଇଣ୍ଟୁ 21 ଇଣ୍ଟୁ 21 କେତେ ଏଇଟା? 441। ଠିକ୍ ଅଛି ନା? ତାହେଲେ କ'ଣ ଏ ଦୁଇଟାକୁ ଗୁଣିକି ତୁମେ ଆନ୍ସର୍ ଲେଖିଦେବ। ତ ଏଠି କ'ଣ ହେବ, ଗୋଲକର ଆୟତନ ଲେଖିଦେବ ଏତିକି ଘନ ସେଣ୍ଟିମିଟର। ବୁଝିପାରୁଛ? ତ ସେଭଳି କ'ଣ ତମେ ନେକ୍ସଟ 2 ନମ୍ବର ହେଉଛି କ'ଣ, ଏଠାରେ ଡି ଅଛି। ତ ଡି ମାନେ ହେଉଛି କ'ଣ ବ୍ୟାସ ଦେଇଛି। ତାହେଲେ ଆମେ କ'ଣ ବ୍ୟାସ 14 ହେଲା, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 14/2 ହେବ ନା ନାହିଁ? ତ ମାନେ କେତେ ହେବ ଏଠି ବ୍ୟାସାର୍ଦ୍ଧ? 7 ସେଣ୍ଟିମିଟର ହେବ। ତ ନେକ୍ସଟ ଦେଖ ଆମେ କରିବା ଏଠାରେ ଗୋଲକର, ଦେଖ ଏଠି 2 ନମ୍ବର କରିଦେଉଛି, ଗୋଲକର ବ୍ୟାସାର୍ଦ୍ଧ କେତେ ଲେଖିବା, ଏଠି ଲେଖିଦେବା 14ରେ ଅଧା ମାନେ କେତେ? 7 ସେଣ୍ଟିମିଟର ହେବ। ଠିକ୍ ଅଛି ନା? ତାହେଲେ ନେକ୍ସଟ କ'ଣ ଦେଖ ଏଠି ଆମେ କରିଦେବା ଗୋଲକର କ'ଣ ପୃଷ୍ଠତଳର କ୍ଷେତ୍ରଫଳ। ସୂତ୍ର ହେଲା 4 ପାଇ ଆର୍ ସ୍କୋୟାର। ତାହେଲେ କ'ଣ ହେବ, 4 ଇଣ୍ଟୁ ପାଇ ମାନେ ପକାଇଦେବା 22/7 ଇଣ୍ଟୁ ଆର୍ ମାନେ କେତେ? 7 ହେଲା। ତ 7ର ସ୍କୋୟାର ମାନେ 7 ଇଣ୍ଟୁ 7। ତାହେଲେ ଏଠି କ'ଣ ହେବ, 7 7 କ୍ୟାନସେଲ୍ ହେଇଗଲା। ତ 22 ଚଉ କେତେ? 88, 88 ଇଣ୍ଟୁ 7 ଆମେ ଗୁଣିଦେବା। ତାହେଲେ କେତେ ଆସୁଛି? 7 ଅଷ୍ଟାଙ୍ଗ 56, 7 ଅଷ୍ଟାଙ୍ଗ 56ରେ 5 ମିଶାଇବା ତ 61। ତ 616 ବର୍ଗ ସେଣ୍ଟିମିଟର ଆସିଲା। ବୁଝା ପଡ଼ୁଛି ନା? ତ ଏଠି ଆମର କ'ଣ ଦେଇଛି, ବ୍ୟାସ ଦେଇଥିଲା 14 ସେଣ୍ଟିମିଟର। ତାହେଲେ ଏଠି ଆମର ଆସିଲା ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିଲା? 616 ବର୍ଗ ସେଣ୍ଟିମିଟର। ତ ସେଭଳି ଆମେ ତାର ଆୟତନ ମଧ୍ୟ ବାହାର କରିବା। ତ ଏଠି ଆମେ କ'ଣ ଗୋଲକର ଆୟତନ କ'ଣ କରିବା, 4/3 ଇଣ୍ଟୁ ପାଇ ମାନେ ପକାଇଦେବା 22/7 ଇଣ୍ଟୁ ଆର୍ ମାନେ ହେଉଛି କେତେ? 7। ତାହେଲେ 7ର କ୍ୟୁ ମାନେ 7 ଇଣ୍ଟୁ 7 ଇଣ୍ଟୁ 7 ହେବ। ତାହେଲେ ଏଠି କ'ଣ ହେବ, ଏଠି 7କୁ 7 ଆମର କ୍ୟାନସେଲ୍ ହେଇଗଲା। ତ ନେକ୍ସଟ ଦେଖ ଉପରେ ଆମର ରହିଲା କ'ଣ, 22 ଇଣ୍ଟୁ 4 88 ଇଣ୍ଟୁ 7 ଇଣ୍ଟୁ 7 କେତେ? 49। ବାଇ କେତେ ଅଛି? 3 ଅଛି। ତାହେଲେ ଦେଖ ଏ ଦୁଇଟାକୁ ଆମେ ଗୁଣିଦେବା। ତ ଏଠି କ'ଣ 88 ଇଣ୍ଟୁ କେତେ? 49 ବା 49। ତାହେଲେ କ'ଣ ହେବ, 9 ଅଷ୍ଟାଙ୍ଗ 72, 9 ଅଷ୍ଟାଙ୍ଗ 72, 72ରେ 7 ମିଶାଇବା ତ କେତେ ହେବ? 79 ହେବ। ତ ନେକ୍ସଟ 4 ଅଷ୍ଟାଙ୍ଗ 32, 4 ଅଷ୍ଟାଙ୍ଗ 32, 32ରେ ଆମେ 3 ମିଶାଇବା 35। ତାହେଲେ ଏଠି 2 ରହିବ, 9 2 11, 7 6 13, 3 1 4। ତ ଏଠି କେତେ ଆସିଲା ହେଲେ 4312 ବାଇ 3 ଆସିଲା, ଠିକ୍ ଅଛି ନା? ତାହେଲେ ଦେଖ, ଏଟାକୁ ଆମେ କ'ଣ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିପାରିବା। ତ ଏଠି କ'ଣ ହେବ? 3 1 3, ନେକ୍ସଟ 1 ଗଲା, ତ ଏଠି 13 ରହିଲା, ତ 3 ଚଉ 12, ତ ପୁଣି 1 ଗଲା, 3 ତିରିକି 9, ନେକ୍ସଟ କ'ଣ 2 ଗଲା, ହେଲା 3 ସତାଙ୍ଗ 21। ତାହେଲେ କ'ଣ ହେବ? 1 ବଳିଗଲା, ତ 1 ବାଇ କେତେ? 3 ଆମେ ଲେଖିଦେବା, ଠିକ୍ ଅଛି ନା? ତାହେଲେ କେତେ ଆସିଲା ଏଠି ଗୋଲକର ଆୟତନ? 1437.1/3 ଘନ ସେଣ୍ଟିମିଟର। ବୁଝା ପଡ଼ିଲା? ସେଭଳି ନେକ୍ସଟ ଆମର କ'ଣ ଏଠି ଦେଇଛି 3 ନମ୍ବର ବ୍ୟାସାର୍ଦ୍ଧ କେତେ? 10.5 ଦେଲା। ତ ଆମେ କରିବା, ଏଠି ଆମେ କେତେ ପକେଇଦେବା? ଏଇଟା ହେଉଛି 3 ନମ୍ବର, ଦେଖ 10.5 ସେଣ୍ଟିମିଟର ନେଇଯିବା। ତାହେଲେ ଏଟାକୁ ବର୍ତ୍ତମାନ କରିବା ଆମେ। ତ ଏଠାରେ କ'ଣ ହେବ? 4 ଇଣ୍ଟୁ ପାଇ ମାନେ ପକେଇବା 22/7 ଇଣ୍ଟୁ ଆର୍ ମାନେ ଦେଖ ଏଇଟା କ'ଣ 10.5। ତ 10.5କୁ ଆମେ ଲେଖିପାରିବା କ'ଣ? 21/2 ଲେଖିପାରିବା ନା ନାହିଁ? ହେଲା, 21/2 ମାନେ ସେଟା ହେଉଛି କ'ଣ 10.5। ତାହେଲେ ଆମେ ଲେଖିପାରିବା କ'ଣ ଏଠି ବ୍ୟାସାର୍ଦ୍ଧ ବଦଳରେ ଆର୍ ବଦଳରେ ଆମେ କ'ଣ ଲେଖିଲେ? 21/2 ଲେଖିଲେ। ତାର ସ୍କୋୟାର ଅଛି, ତ କ'ଣ ଇଣ୍ଟୁ ଆମେ 21/2 ଲେଖିଦେବା, ଠିକ୍ ଅଛି ନା? ତାହେଲେ ନେକ୍ସଟ କ'ଣ ହେବ ହେଲେ 4 ଇଣ୍ଟୁ ଏଠି ଆମର କ୍ୟାନସେଲ୍ ହେବ, 7 ତିରିକି 21। ନେକ୍ସଟ ଦେଖ, ଏଟାକୁ ଆମେ କ୍ୟାନସେଲ୍ କରିବା, 2 ଇଣ୍ଟୁ 11 ହେଲା। ତ ତାହେଲେ ଏଠି ମଧ୍ୟ କ୍ୟାନସେଲ୍ ହେବ, 2କୁ ଆମେ 2ରେ କ୍ୟାନସେଲ୍ କରିବା। ତାହେଲେ ଆମର କେତେ ରହୁଛି ଉପରେ? 11 ଦୁଣେ 22 ଇଣ୍ଟୁ 21 ଇଣ୍ଟୁ 3 ହେଲା, 3 3 ଦୁଣେ 6, ତ 63 ଇଣ୍ଟୁ 22 ଗୁଣିଦେବା ଆମେ। ତ ଦେଖ 22 ଇଣ୍ଟୁ କେତେ? 63, 3 ଦୁଣେ 6, 3 ଦୁଣେ 6, ନେକ୍ସଟ 6 ଦୁଣେ 12, 6 ଦୁଣେ 12 1 13, 6 8 3 1, ତ କେତେ ଆସିଲା? 1386 ହେଲା ବର୍ଗ ସେଣ୍ଟିମିଟର। ବୁଝିବା ପଡ଼ିଲା କି? ତ ଏଠି ଆମର ଆସିଗଲା ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିଲା? 1386 ବର୍ଗ ସେଣ୍ଟିମିଟର। ତ ସେଭଳି ତୁମେ କ'ଣ ଗୋଲକର ଆୟତନ ବାହାର କରିବ। ତ ଏଠି ଆୟତନ କ'ଣ ହେବ ହେଲେ 4/3 ଇଣ୍ଟୁ କ'ଣ ପାଇ ମାନେ ପକାଇଦେବା 22/7 ଇଣ୍ଟୁ ଆର୍ ମାନେ ଆମେ କେତେ ପକାଇବା? 10.5 ଅଛି, ମିନ୍ସ ଆମେ କ'ଣ 21/2, ତାର କ୍ୟୁ ଅଛି, ତ ଇଣ୍ଟୁ 21/2 ଇଣ୍ଟୁ 21/2, ଠିକ୍ ଅଛି। ତାହେଲେ ଦେଖ ଏଠି ଆମର କ୍ୟାନସଲ୍ ହେବ, 2କୁ ଆମେ କ'ଣ 11ରେ କ୍ୟାନସଲ୍ କରିବା, ତ 2 ଇଣ୍ଟୁ 11 22 ହେଲା, ନେକ୍ସଟ 2 ଦୁଣେ 4 ହେଲା, ଏଠି 2 ରହିଲା, 2 2 କ୍ୟାନସଲ୍ ହେଇଗଲା। ତାହେଲେ ନେକ୍ସଟ କ'ଣ ହେବ? ଏଠି 7 ଅଛି, ଆମେ କ୍ୟାନସଲ୍ କରିବା, 7 ତିରିକି 21 ହେଲା ନା? ତ ତାହେଲେ କ'ଣ ଏଠି 3 ଅଛି, ଏଇଟା ବି କ୍ୟାନସଲ୍ ହେବ, 3 ସତାଙ୍ଗ 21। ତାହେଲେ ଆମର ଉପରେ ଦେଖ କ'ଣ କ'ଣ ରହିଲା? 11 ଇଣ୍ଟୁ 3 33 ଇଣ୍ଟୁ 21 ଇଣ୍ଟୁ 7, ତ 7 1 7, 7 ଦୁଣେ 14, ଏତିକି ରହିଲା, ଠିକ୍ ଅଛି। ତ ଏ ଦୁଇଟାକୁ ଆମେ ଗୁଣିଦେବା, 147 ଇଣ୍ଟୁ କେତେ? 33, 3 ସତାଙ୍ଗ 21, 3 ଚଉ 12, 12 2 14, 3 1 3, 1 4 ହେଲା। ତ ତାହେଲେ କ'ଣ ଏଠି ମଧ୍ୟ ସେମ୍ ରହିବ 4 4 1, ତ 1584। ତ କେତେ ଆସିଲା ହେଲେ 4851 ଲେଖିଦେବା ଘନ ସେଣ୍ଟିମିଟର। ବୁଝିବା ପଡ଼ିଲା କି? ତାହେଲେ ଏଠି କ'ଣ ଆସିଲା ଆମର 3 ନମ୍ବର? ଏଠି କ'ଣ ବ୍ୟାସାର୍ଦ୍ଧ ଦେଇଥିଲା 10.5 ସେଣ୍ଟିମିଟର, ତାହେଲେ ଏଠି ଆସିଲା ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିଲା? 1386 ବର୍ଗ ସେଣ୍ଟିମିଟର। ତ ସେଇଭଳି କ'ଣ ଆୟତନ କେତେ ଆସିଲା? 4851 ଘନ ସେଣ୍ଟିମିଟର, ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ କରିବା 2 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ତ ଦେଖ ଏଠି କ'ଣ ଅଛି? ନିମ୍ନରେ ପ୍ରତ୍ୟେକ କ୍ଷେତ୍ରରେ 3ଟି ଲେଖାଏଁ ଧାତବ ଗୋଲକର ବ୍ୟାସାର୍ଦ୍ଧ ଦତ୍ତ ଅଛି। ତାହେଲେ ନେକ୍ସଟ କ'ଣ ଦେଇଛି? ସେଗୁଡ଼ିକୁ ତରଳାଇ ଗୋଟିଏ ଗୋଲକରେ ପରିଣତ କଲେ ପ୍ରତ୍ୟେକ ସ୍ଥଳେ ନୂତନ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ ବୋଲି କହିଛି। ମାନେ ଦେଖ ଏଠାରେ କ'ଣ 3ଟି ଗୋଲକ ଅଛି, 3ଟି ଗୋଲକର କ'ଣ ବ୍ୟାସାର୍ଦ୍ଧ ଗୁଡ଼ାକ ଦେଇଦେଇଛି, ଠିକ୍ ଅଛି ନା? 3ଟି ଗୋଲକର ବ୍ୟାସାର୍ଦ୍ଧ କେତେ ଦେଇଛି? ଗୋଟେ 3 ସେଣ୍ଟିମିଟର, ଆଉ ଗୋଟେ 4 ସେଣ୍ଟିମିଟର, ଆଉ ଗୋଟେ କେତେ ଦେଇଛି? 5 ସେଣ୍ଟିମିଟର। ତାହେଲେ ଆମର କୋଶ୍ଚିନ୍ରେ କ'ଣ କଲା? ଏ ଯେଉଁ 3ଟି ଗୋଲକକୁ ଯଦି ଆମେ କ'ଣ ତରଳେଇବା, ତାହେଲେ ଗୋଟେ ବଡ଼ ଗୋଲକରେ ସେଇଟା ପରିଣତ ହେଉଛି। ତ ଆମର କୋଶ୍ଚିନ୍ରେ କ'ଣ ପଚାରିଲେ ହେଲେ ତ ସେଇ ଯେଉଁ ବଡ଼ ଗୋଲକ କିମ୍ବା ଯେଉଁ ନୂତନ ଗୋଲକର ବ୍ୟାସାର୍ଦ୍ଧ ଆମେ ବାହାର କରିବା, ବୁଝା ପଡ଼ୁଛି? ତ ଆମେ ନେଇଯିବା, ମନେକର ଏ ଯେଉଁ ନୂତନ ଗୋଲକର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଇଯିବା? ଆର୍ ନେଇଯିବା। ତାହେଲେ ଏଠି ବାହାର କରିବା କ'ଣ? ଏଠାରେ ଆର୍ ର ଭ୍ୟାଲୁ ଆମେ ବାହାର କରିବା, ବୁଝା ପଡ଼ୁଛି ନା? ତ ଏଇଟାକୁ ମଧ୍ୟ ଆମେ ମନେକର ନେଇପାରିବା। ମନେକର ଏଠାରେ ପ୍ରଥମ ଗୋଲକକୁ ଆମେ କ'ଣ R1 ନେଇପାରିବା, ଦ୍ୱିତୀୟ ଗୋଲକର ବ୍ୟାସାର୍ଦ୍ଧକୁ ଆମେ R2 ନେଇପାରିବା, ଆଉ ତୃତୀୟ ଗୋଲକର ବ୍ୟାସାର୍ଦ୍ଧକୁ ଆମେ କ'ଣ R3 ନେଇପାରିବା, ବୁଝିପାରୁଛ? ତାହେଲେ ଆମେ କ'ଣ ଦେଖ ଏଠାରେ ଯଦି ଏ ଯେଉଁ 3ଟି ଗୋଲକର ଆୟତନକୁ ଯଦି ଆମେ ମିଶାଇ ଦେବା, ତାହେଲେ କ'ଣ ଆସିବ? ଏଇ ଯେଉଁ ନୂତନ ଗୋଲକର ଆୟତନ ସହିତ ସମାନ ହେଇଯିବ, ବୁଝା ପଡ଼ୁଛି ନା? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମ 3ଟି ଗୋଲକର ଆମେ ଆୟତନ ବାହାର କରିବା। ତ ଫାଷ୍ଟ ଆମେ ଲେଖିଦେବା କ'ଣ ଏଠାରେ 3ଟି ଗୋଲକର ବ୍ୟାସାର୍ଦ୍ଧ ବ୍ୟାସାର୍ଦ୍ଧ ଗୁଡ଼ିକ ଯଥାକ୍ରମେ କେତେ ଅଛି? 3 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର। ତ ଲେଖିଦେବା 3 ସେଣ୍ଟିମିଟର, 4 ସେଣ୍ଟିମିଟର, ଆଉ ଗୋଟେ କେତେ? 5 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ ବାହାର କରିବା? ତିନୋଟି ଗୋଲକର ଆମେ ଆୟତନ ବାହାର କରିଦେବା, ହେଲା? ତ ଲେଖିଦେବା ଏଠି ତିନୋଟି ଗୋଲକର ଆୟତନ ଗୁଡ଼ିକ ଯଥାକ୍ରମେ କ'ଣ ହେବ? ଆମେ ତ ଜାଣିଛେ ଆୟତନର ଫର୍ମୁଲା ହେଉଛି କ'ଣ? 4/3 into pi r cube। ତାହେଲେ ଏଠି ଆର୍ ମାନେ କ'ଣ? ପ୍ରଥମ ଗୋଲକର ବ୍ୟାସାର୍ଦ୍ଧ ହେଉଛି କେତେ? 3 ନା ନାହିଁ? ତ ଏଠି କ'ଣ ହେବ? 3ର କ୍ୟୁ ହେବ, ହେଲା? ତ ସେହିପରି ଦ୍ୱିତୀୟ ଗୋଲକର ଏଠି କ'ଣ ହେବ ଆୟତନ? 4/3 ପାଇ ଇଣ୍ଟୁ 4ର କ୍ୟୁ ହେବ। ତ ସେହିପରି ତୃତୀୟ ଗୋଲକର ଆୟତନ କ'ଣ ହେବ? 4/3 ପାଇ ଇଣ୍ଟୁ 5ର କ୍ୟୁ ହେବ। ବୁଝା ପଡ଼ୁଛି ନା? ତାହେଲେ ମୁଁ ତୁମକୁ କ'ଣ କହିଥିଲି? ଯଦି ଏ ତିନୋଟି ଗୋଲକର ଆୟତନକୁ ଯଦି ଆମେ ମିଶାଇ ଦେବା, ତାହେଲେ କ'ଣ ଆସିବ? ନୂତନ ଗୋଲକର ଆୟତନ ସହିତ ସମାନ ହେବ। ତ ବର୍ତ୍ତମାନ ଦେଖ, ଆମେ ଲେଖିଦେବା କ'ଣ? ମନେକର ନୂତନ ଗୋଲକର ବ୍ୟାସାର୍ଦ୍ଧ, ମନେକର ନୂତନ ଗୋଲକର ବ୍ୟାସାର୍ଦ୍ଧ ଆମେ କ'ଣ କ୍ୟାପିଟାଲ ଆର୍ ସେଣ୍ଟିମିଟର ନେଇଯିବା। ତାହେଲେ ଏଠି ହେବ କ'ଣ? ଏଠାରେ ଆୟତନ ଲେଖିଦେବା, ନୂତନ ଗୋଲକର ଆୟତନ। ନୂତନ ଗୋଲକର ଆୟତନ କ'ଣ ହେବ? 4/3 pi r cube, capital R cube ହେବ। ବୁଝା ପଡ଼ୁଛି? ତ ବର୍ତ୍ତମାନ ଲେଖିବା ଆମେ ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କ'ଣ ହେବ? ଏ ତିନିଟାକୁ ଆମେ ମିଶାଇବା, ମିଶାଇଲେ କେତେ ହେବ? ଏତିକି ହେବ। ତ ଲେଖିବା ବର୍ତ୍ତମାନ କ'ଣ ହେଲେ 4/3 ପାଇ କେତେ ଅଛି? 3ର cube plus 4/3 pi 4ର କ୍ୟୁ ଅଛି ପ୍ଲସ୍ 4/3 ପାଇ 5ର କ୍ୟୁ। ବୁଝିପାରୁଛ ନା? ଇକ୍ୱାଲ୍ ଟୁ କ'ଣ ଅଛି? 4/3 ପାଇର କ୍ୟାପିଟାଲ ଆର୍ କ୍ୟୁ। ଠିକ୍ ଅଛି। ତ ନେକ୍ସଟ କ'ଣ ହେବ ହେଲେ ଏଠାରେ ଆମେ କ'ଣ ଫାଷ୍ଟ ଆମେ ତ ଲେଫ୍ଟ ସାଇଡ଼୍ ଆମେ କମନ୍ ବାହାର କରିଦେବା। 4/3 ପାଇ ଇଣ୍ଟୁ ଦେଖ ଏଠି କ'ଣ ଅଛି? ଏଠି 3ର କ୍ୟୁ ଅଛି ପ୍ଲସ୍ ଏଠି କ'ଣ ଅଛି? 4ର କ୍ୟୁ ଅଛି ପ୍ଲସ୍ ଏଠି କ'ଣ ଅଛି? 5ର କ୍ୟୁ। ବୁଝିପାରୁଛ କି? ତ ଏଠି କ'ଣ କଲି ମୁଁ? 4/3 ପାଇ, ଏଠି ମଧ୍ୟ 4/3 ପାଇ, ଏଠି ମଧ୍ୟ କ'ଣ 4/3 ପାଇ ମୁଁ କମନ୍ ବାହାର କରିଦେଲି। ତାହେଲେ ଇକ୍ୱାଲ୍ ଟୁ ଏଠି କ'ଣ ଅଛି? 4/3 ପାଇ ଇଣ୍ଟୁ କ'ଣ ଆର୍ର କ୍ୟୁ। ଠିକ୍ ଅଛି। ତାହେଲେ ଦେଖ ଏଠି କ'ଣ 4/3 ପାଇ, ଏଠି ମଧ୍ୟ 4/3 ପାଇ କ୍ୟାନସେଲ୍ ହୋଇଗଲା। ତ ରହିଲା କ'ଣ ହେଲେ ଏଠି? ଏଠି ଆମର ରହିଲା 3ର କ୍ୟୁ, ମାନେ 3 ତିରିକି 9, 9 ତିରିକି କେତେ? 27। ତ ସେହିପରି 4ର କ୍ୟୁ, 4 ଚଉ 16, 16 ଚଉ କେତେ? 64। ତ ସେହିପରି 5ର କ୍ୟୁ, 5 ପଞ୍ଚାଙ୍ଗ 25, 25 ପଞ୍ଚାଙ୍ଗ 125। ବୁଝା ପଡ଼ୁଛି? ଇକ୍ୱାଲ୍ ଟୁ କ'ଣ ଅଛି? ଆର୍ କ୍ୟୁ ଅଛି। ତାହେଲେ ବର୍ତ୍ତମାନ ମିଶାଇ ଦେବା ଏସବୁ ଯାକ। 125ରେ ଆମେ କେତେ ମିଶାଇବା? 64 ମିଶାଇବା। ତ କେତେ ହେଉଛି ହେଲେ 189। କେତେ? 189। ତ 189ରେ ଆମେ କେତେ ମିଶାଇବା? 27। 189ରେ ଆମେ 27 ମିଶାଇବା। ତ କେତେ ହେଉଛି? 7 7 14 15 16, 8 9 10 11, 2, କେତେ ହେଲା? 216 ଆସିଲା। ଇକ୍ୱାଲ୍ ଟୁ କେତେ? ଆର୍ କ୍ୟୁ। ଠିକ୍ ଅଛି ନା? ତାହେଲେ ଏଠି ଆର୍ ଇକ୍ୱାଲ୍ କ'ଣ ହେବ? କ୍ୟୁଟା ଏପଟେ ଆସିଲା ମାନେ କ'ଣ ହେବ? ଘନମୂଳ ହେଇଯିବ। ତ 216ର ଘନମୂଳ ହେଉଛି କେତେ? 6। ବୁଝା ପଡ଼ୁଛି ନା? ତାହେଲେ ଏଠି ଆମର ଆସିଲା କ୍ୟାପିଟାଲ ଆର୍ ଇକ୍ୱାଲ୍ କେତେ ଆସିଲା? 6 ସେଣ୍ଟିମିଟର ଆସିଲା। ତ ସେଇଟା ହିଁ ଆମର ପଚାରିଥିଲା। ତ ଏଠି ନୂତନ ଗୋଲକର କ'ଣ ବ୍ୟାସାର୍ଦ୍ଧ, ତ ଆମେ ନେଇଥିଲେ କ୍ୟାପିଟାଲ ଆର୍, ତ ଆର୍ କେତେ ଆସିଲା? 6 ସେଣ୍ଟିମିଟର। ବୁଝା ପଡ଼ିଲା ନା? ସେହିପରି ଭାବରେ ତୁମର 2 ନମ୍ବରରେ ଆଉ ଦୁଇଟି କୋଶ୍ଚିନ୍ ଅଛି। ତ କିଛି ନାହିଁ, କେବଳ କ'ଣ ସଂଖ୍ୟା ଚେଞ୍ଜ ହେଇକି ଅଛି। ତ ଏ ପ୍ରୋସେସ୍ ଅନୁସାରେ ତୁମେ କରିପାରିବ। ତ ନେକ୍ସଟ ଆମେ ଦେଖିବା 3 ନମ୍ବର କୋଶ୍ଚିନ୍। ଆମେ ଦେଖିବା 3 ନମ୍ବର କୋଶ୍ଚିନ୍। ତ ଦେଖ ଏଠି କ'ଣ ଅଛି? ନିମ୍ନରେ ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଲେଖାଏଁ ଗୋଲକର ବ୍ୟାସର ଅନୁପାତ ବା ବ୍ୟାସାର୍ଦ୍ଧର ଅନୁପାତ ଦତ୍ତ ଅଛି। ତେବେ ପ୍ରତ୍ୟେକ କ୍ଷେତ୍ରରେ ଗୋଲକ ଦ୍ୱୟର ଆୟତନର ଅନୁପାତ ଏବଂ ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ ଏଠାରେ କ'ଣ, ଏଠାରେ 1 ନମ୍ବର କ'ଣ ଦେଇଛି? ଏଠି D1 by D2 equal 3/4 ଦେଇଛି। ମିନ୍ସ ଦେଖ ଏଠାରେ କ'ଣ ଦୁଇଟି ଗୋଲକ ଅଛି, ହେଲା? ମନେକର ଦେଖ ଗୋଟିଏ ଗୋଲକର ବ୍ୟାସ ହେଉଛି କେତେ? D1, ହେଲା? ତ ଗୋଟିଏ ଗୋଲକର ବ୍ୟାସକୁ ଆମେ କ'ଣ ନେବା? D1 ନେବା। ଆଉ ଗୋଟେ ଗୋଲକର ବ୍ୟାସକୁ ଆମେ କ'ଣ ନେବା? D2 ନେବା। ତାହେଲେ ଏଠି 1 ନମ୍ବର କ'ଣ ଦେଇଛି? D1 by D2, ମାନେ ସେ ଯେଉଁ ବ୍ୟାସଦ୍ୱୟର ଅନୁପାତ କେତେ ଦେଇଛି? 3/4 ଦେଇଛି। ତାହେଲେ ଆମେ ବାହାର କରିବା କ'ଣ? ତ ସେଇ ଯେଉଁ ଦୁଇଟି ଗୋଲକର ଆମେ ବାହାର କରିବା ଆୟତନର ଅନୁପାତ ଆଉ ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ଆମେ ବାହାର କରିବା। ତାହେଲେ ଦେଖ ଏଠାରେ କ'ଣ 1 ନମ୍ବର ଆମର କ'ଣ ଅଛି? D1 by D2 equal to 3/4 ଅଛି। ତ ଏଇଟା ହେଉଛି କ'ଣ? ବ୍ୟାସଦ୍ୱୟର ଅନୁପାତ ହେଲା 3/4।
ତାହେଲେ ଆମେ କ'ଣ କରିବା? ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ବାହାର କରିପାରିବା। କିପରି ଦେଖ, ଏଠି ବ୍ୟାସ ମାନେ କ'ଣ? ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି ବ୍ୟାସ। ତାହେଲେ ଆମେ ଲେଖିପାରିବା 2 R1 ଲେଖିପାରିବା। ତ ଏଠି କ'ଣ ଦେଖ, ଏହାର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଇଯିବା? R1 ନେବା। ଆଉ ଏ ଗୋଲକର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଇଯିବା? R2 ନେଇଯିବା। ତାହେଲେ ଏଠି କ'ଣ D1 ବଦଳରେ ଆମେ କ'ଣ ଲେଖିପାରିବା? 2 R1, ମାନେ କ'ଣ ବ୍ୟାସାର୍ଦ୍ଧ ଦୁଇ ଗୁଣ ହେଉଛି ବ୍ୟାସ ନା ନାହିଁ? ତ ସେହିପରି ତଳେ କ'ଣ D2 ମାନେ ଆମେ କ'ଣ ଲେଖିପାରିବା? 2 R2 ଲେଖିପାରିବା। ଇକ୍ୱାଲ୍ ଟୁ କେତେ ଅଛି? 3/4। ବୁଝା ପଡ଼ିଲା ନା? ତ ଏଠି ଦୁଇକୁ ଦୁଇ କ୍ୟାନସେଲ୍ ହେଇଗଲା, ତାହେଲେ ରହିଲା କ'ଣ ହେଲେ R1 by R2 equal to କ'ଣ? 3/4। ବୁଝା ପଡ଼ୁଛି ନା? ତ ଏଠି ଆମର ଆସିଲା କ'ଣ ହେଲେ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3/4 ଆସିଲା। ତ ଆମର କୋଶ୍ଚିନ୍ଟା କ'ଣ ପଚାରିଲା? ପ୍ରତ୍ୟେକ କ୍ଷେତ୍ରରେ ଗୋଲକ ଦ୍ୱୟର ଆୟତନର ଅନୁପାତ ଏବଂ ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ବର୍ତ୍ତମାନ ଆମେ ଲେଖିବା କ'ଣ? ଗୋଲକ ଦ୍ୱୟର ଆୟତନର ଅନୁପାତ ଇକ୍ୱାଲ୍ କ'ଣ ହେବ? ଆମେ ଜାଣିଛେ ଆୟତନର ଫର୍ମୁଲା ହେଉଛି କ'ଣ? 4/3 ପାଇ ଆର୍ କ୍ୟୁ। ଏଇଟା ହେଉଛି ଆୟତନର ଫର୍ମୁଲା। ତାହେଲେ ଏଠି କ'ଣ ଗୋଲକ ଦ୍ୱୟର ଆୟତନର ଅନୁପାତ ମାନେ କ'ଣ? ଏଠାରେ ଆମେ ଲେଖିବା 4/3 ପାଇ, ଏଠି ପ୍ରଥମ କ୍ଷେତ୍ରରେ କ'ଣ ବ୍ୟାସାର୍ଦ୍ଧ ହେଉଛି R1, ତମେ ଲେଖିବା R1ର କ୍ୟୁ ଲେଖିବା। ତ ସେହିପରି ବାଇ ଦେଇକି ଆମେ 4/3 ଇଣ୍ଟୁ ପାଇ, ଦ୍ୱିତୀୟ କ୍ଷେତ୍ରରେ ବ୍ୟାସାର୍ଦ୍ଧ ହେଉଛି କ'ଣ R2, ତମେ ଲେଖିବା R2ର କ୍ୟୁ। ବୁଝା ପଡ଼ିଲା ନା? ତାହେଲେ ଦେଖ ଏଠି କ'ଣ 4/3 4/3 କ୍ୟାନସେଲ୍, ପାଇକୁ ପାଇ କ୍ୟାନସେଲ୍ ହେଇଗଲା, ତ ରହିଲା କ'ଣ ହେଲେ R1ର କ୍ୟୁ ବାଇ R2ର କ୍ୟୁ। ତାହେଲେ ଆମେ ଲେଖିପାରିବା R1 Bai R2ର ହୋଲ୍ କ୍ୟୁ ଲେଖିପାରିବା। ତ ତାହେଲେ ଦେଖ ଏଠି କ'ଣ R1 Bai R2ର ଭ୍ୟାଲୁ ହେଉଛି କେତେ? 3/4। କେତେ ଆସିଛି ଆମର? 3/4। ତାହେଲେ ତାର କ'ଣ କରିବା ଆମେ? କ୍ୟୁ ଲେଖିବା। ତ 3ର କ୍ୟୁ ମାନେ କେତେ? 3 3 9, 9 ତିରିକି 27। ଆଉ 4ର କ୍ୟୁ ମାନେ 4 ଚଉ 16, 16 ଚଉ 64। ତ କେତେ ଆସିଲା ଆମର? 27/64। ସେହିପରି ନେକ୍ସଟ ଆମର କ'ଣ ପଚାରିଛି? ପୃଷ୍ଠତଳର କ୍ଷେତ୍ରଫଳ। ତ ବର୍ତ୍ତମାନ ଆମେ ଲେଖିବା କ'ଣ? ଗୋଲକ ଦ୍ୱୟର ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ। ତ ଆମେ ଜାଣିଛେ କ'ଣ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ 4 ପାଇ ଆର୍ ସ୍କୋୟାର। ଏଇଟା ହେଉଛି ତାର କ୍ଷେତ୍ରଫଳର ଫର୍ମୁଲା। ତାହେଲେ ଅନୁପାତ ମାନେ କ'ଣ ହେବ ହେଲେ 4 ପାଇ ହେଲା, ଏଠି ଆର୍ ବଦଳରେ ଆମେ ଫାଷ୍ଟ ଲେଖିବା R1, ତ R1ର ସ୍କୋୟାର ହେବ ବାଇ କ'ଣ 4 ପାଇ R2ର ସ୍କୋୟାର ହେବ। ତ ଏଠି କ'ଣ ହେବ ହେଲେ 4 ପାଇ 4 ପାଇ କ୍ୟାନସେଲ୍ ହେଇଗଲା, ତ ରହିଲା କ'ଣ ହେଲେ R1 Bai R2ର ଏଠି ହୋଲ୍ ସ୍କୋୟାର ଲେଖିପାରିବା। ତ R1 Bai R2 ମାନେ କେତେ? 3/4, 3/4ର ହୋଲ୍ ସ୍କୋୟାର। 3ର ସ୍କୋୟାର ହେଲା କେତେ? 3 ତିରିକି 9, ଆଉ 4ର ସ୍କୋୟାର ହେଲା 16। ତ ଏଠି କେତେ ଆସିଲା? 9/16। ବୁଝା ପଡ଼ୁଛି ନା? ତାହେଲେ ଏଠି ଆମର ପଚାରିଲା ପ୍ରତ୍ୟେକ କ୍ଷେତ୍ରରେ ଗୋଲକ ଦ୍ୱୟର ଅନୁପାତ, ଆୟତନର ଅନୁପାତ କେତେ ଆସିଲା? 27/64 ଆସିଲା। ତ ସେହିପରି ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ ଆସିଲା? 9/16 ଆସିଲା। ବୁଝିପାରୁଛ? ତ ସେହିପରି ତୁମେ କ'ଣ 2 ନମ୍ବର କରିପାରିବ। ତ ଏଠି କ'ଣ ଏଠି ଆମର ବ୍ୟାସ ଥିଲା, ଏଠି ଆମର ଡାଇରେକ୍ଟ କ'ଣ ବ୍ୟାସାର୍ଦ୍ଧ ଅଛି, ମାନେ ପୁଣି ଆମର କ'ଣ ଏଠି ବ୍ୟାସାର୍ଦ୍ଧ ଆସିଗଲା, ତ ଆମେ କ'ଣ ଆୟତନର ଅନୁପାତ ପକେଇଦେବା ଆଉ କ'ଣ ପୃଷ୍ଠତଳର ଅନୁପାତ ପକେଇ ଆନ୍ସର ଆଣିପାରିବା। ତ ସେହିପରି ଏଠି ମଧ୍ୟ କ'ଣ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଛି 2/5, ତ ଆମେ କରିପାରିବା। ବୁଝା ପଡ଼ୁଛି ନା? ତାହେଲେ ବର୍ତ୍ତମାନ ଆମର କ'ଣ 3 ନମ୍ବର ସରିଲା। ତ ନେକ୍ସଟ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚନ୍। ତ ବର୍ତ୍ତମାନ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ତ ଦେଖ ଏଠି କ'ଣ ଅଛି, ଗୋଟିଏ ଗୋଲକର ଆୟତନ ଦେଇଛି କେତେ? 792 ବାଇ 7 ଘନ ସେଣ୍ଟିମିଟର। ତାହେଲେ ତାର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ ଫାଷ୍ଟ ଆମେ ନେଇଯିବା, ମନେକର ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ ନେଇଯିବା ଆର୍ ସେଣ୍ଟିମିଟର ନେଇଯିବା। ମନେକର ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ କ'ଣ ନେଇଯିବା? ଆର୍ ସେଣ୍ଟିମିଟର। ତାହେଲେ ଏଠାରେ କ'ଣ ତାର ଆୟତନ ଦେଇଛି ଆମର, ତ ଆମେ ନେଇଯିବା ଗୋଲକର ଆୟତନ। ଗୋଲକର ଆୟତନ କେତେ ଦେଇଛି? 792 ବାଇ 7 ଘନ ସେଣ୍ଟିମିଟର ଦେଇଛି। ବୁଝିପାରୁଛ? ତ ତାହେଲେ ଦେଖ ଆମେ କ'ଣ ଆୟତନର ଫର୍ମୁଲା ପକେଇଦେବା। ତ ଫର୍ମୁଲା ପକେଇବା ମାନେ କ'ଣ ଆମର ଏଠି ବ୍ୟାସାର୍ଦ୍ଧ ଆସିଯିବ। ତ ଆୟତନର ଫର୍ମୁଲା ହେଉଛି କ'ଣ? 4/3 ପାଇ ଆର୍ କ୍ୟୁ ଇକ୍ୱାଲ୍ କେତେ? 792 ବାଇ 7। ବୁଝା ପଡ଼ୁଛି ନା? ତ ତାହେଲେ ନେକ୍ସଟ କ'ଣ ହେବ ହେଲେ 4/3 ଇଣ୍ଟୁ ପାଇ ମାନେ ଆମର ଭ୍ୟାଲୁ ଦେଇଛି 22 ବାଇ 7 ଇଣ୍ଟୁ କ'ଣ ଅଛି ଆର୍ କ୍ୟୁ ଇକ୍ୱାଲ୍ ଟୁ 792 ବାଇ 7। ବୁଝା ପଡ଼ିଲା? ତ ନେକ୍ସଟ କ'ଣ ହେବ ହେଲେ ଏଠି ଆର୍ କ୍ୟୁ ଇକ୍ୱାଲ୍ ଟୁ କ'ଣ ହେବ? 792 ବାଇ 7, 4/3 ଏପଟେ ଆସିଲା ଅଲଟି ଯିବ 3/4। ତ ସେହିପରି 22 ବାଇ 7 ଏପଟେ ଆସିଲା ଅଲଟିବ 7 ବାଇ 22।
ବୁଝା ପଡ଼ୁଛି ନା? ତ ବର୍ତ୍ତମାନ ଆମେ କ'ଣ କ୍ୟାନସେଲ୍ କରିବା। ତ ଦେଖ, ଏଠି କ'ଣ ଆମର 7କୁ 7 କ୍ୟାନସେଲ୍ ହେଇଗଲା। ତ ନେକ୍ସଟ ଦେଖ, ଏଠି ଆମେ କ୍ୟାନସେଲ୍ କରିବା 11ରେ। ତ 11 ଦୁଣେ 22। ନେକ୍ସଟ ଦେଖ, ଏଠି କ'ଣ 11 ସତାଙ୍ଗ 77, 2 ଗଲା, 11 ଦୁଣେ 22 ହେଲା। ତ ନେକ୍ସଟ ପୁଣି ଦେଖ, ଏଠି 4 ଅଛି, ତ ଆମେ କ୍ୟାନସେଲ୍ କରିପାରିବା। 4 1 4 ହେଲା। ତ ତାହେଲେ କେତେ ଏଠି 32 ରହିଲା, 4 4 ଅଷ୍ଟାଙ୍ଗ 32, ବୁଝିପାରୁଛ? ତ ଏଠି ଆମର 18 ରହିଲା, 4 କ୍ୟାନସେଲ୍ ହେଲା। ନେକ୍ସଟ ଏଠି କ'ଣ ଆମର 2 ଅଛି, 2 ନୂଆ 18, ତାହେଲେ ଆମର ସବୁ କ୍ୟାନସେଲ୍ ହେଇଗଲା, 9 ତିରି କେତେ 27 ଆସିଲା। ତ ଏଠି ଆମର କ'ଣ ଆସିଲା ହେଲେ R cube equal to 27। ତାହେଲେ ଏଠି ଆର୍ ଇକ୍ୱାଲ୍ କ'ଣ ହେବ? 27ର ଘନମୂଳ ହେଇଯିବ। ତାହେଲେ କେତେ ଆସିଲା ଆମର ଆର୍ ଇକ୍ୱାଲ୍ ଟୁ ଏଠି 3 ହେବ। ବୁଝା ପଡ଼ୁଛି ନା? ତ ଆର୍ ମାନେ କ'ଣ ବ୍ୟାସାର୍ଦ୍ଧ ଆସିଗଲା 3 ସେଣ୍ଟିମିଟର। ବୁଝା ପଡ଼ିଲା? ତ ଏଠି ଗୋଟେ ଗୋଲକର ବ୍ୟାସାର୍ଦ୍ଧ କେତେ ଆସିଲା? 3 ସେଣ୍ଟିମିଟର ଆସିଲା। ତ ତାହେଲେ ଆମର ପଚାରିଲା କ'ଣ ଏଠି ପୃଷ୍ଠତଲର କ୍ଷେତ୍ରଫଳ। ତ ନେକ୍ସଟ ଆମେ ଲେଖିବା କ'ଣ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ? 4 ପାଇ ଆର୍ ସ୍କୋୟାର। ତାହେଲେ 4 ଇଣ୍ଟୁ ପାଇ ମାନେ ପକାଇଦେବା 22 ବାଇ 7 ଇଣ୍ଟୁ ଆର୍ ମାନେ କେତେ ଆସିଲା 3। ତ ଏଠି କ'ଣ ହେବ ହେଲେ 3ର ସ୍କୋୟାର, 3 ଇଣ୍ଟୁ 3 ଲେଖିଦେବା। ତାହେଲେ ଏଠି କ'ଣ ନେକ୍ସଟ ଆମେ ଗୁଣିଦେବା 22 ଇଣ୍ଟୁ 4 88 ଇଣ୍ଟୁ 3 ତିରିକି 9 ବାଇ 7। ବୁଝିପାରୁଛ? ତ ନେକ୍ସଟ କ'ଣ ହେବ ହେଲେ 88 ଇଣ୍ଟୁ 9 ଗୁଣି ଦିଅ, 9 ଅଷ୍ଟାଙ୍ଗ 72, 9 ଅଷ୍ଟାଙ୍ଗ 72, 72ରେ ଆମେ 7 ମିଶାଇବା ତ କେତେ ହେବ 79 ବାଇ 7। ଠିକ୍ ଅଛି। ଯଦି ତୁମେ ଏହାକୁ କ'ଣ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା ପାଇଁ ଚାହୁଁଛ ତାହେଲେ ତୁମେ କ'ଣ କରିପାରିବ 7 1 7 ହେବ, ନେକ୍ସଟ 7 1 7, 2 ଯିବ, 7 ତିରିକି 21, ତ 1 ବାଇ 7 ରହିବ। ତାହେଲେ କେତେ ଆସିଲା 113.1 ବାଇ 7। ତ ଏଠି ଲେଖିଦେବ ବର୍ଗ ସେଣ୍ଟିମିଟର। ବୁଝା ପଡ଼ିଲା କି? ତ ଏଠି ଆମର ପଚାରିଲା କ'ଣ ହେଲେ ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିଲା 113.1 ବାଇ 7 ବର୍ଗ ସେଣ୍ଟିମିଟର। ତ ବର୍ତ୍ତମାନ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ ଦେଖ ଏଠି କ'ଣ ଅଛି, ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି କେତେ 616 ବର୍ଗ ସେଣ୍ଟିମିଟର। ତାହେଲେ ତାର ଆୟତନ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଦେଖ ପ୍ରଥମେ ଆମେ କ'ଣ ନେଇଯିବା, ମନେକର ଗୋଲକର ବ୍ୟାସାର୍ଦ୍ଧ, ମନେକର ଗୋଲକର ବ୍ୟାସାର୍ଦ୍ଧକୁ କ'ଣ ନେଇଯିବ ଆର୍ ସେଣ୍ଟିମିଟର ନେଇଯିବ। ତାହେଲେ ଏଠି ଆମର କ'ଣ ଅଛି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଲେଖିବା, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ କେତେ 616 ବର୍ଗ ସେଣ୍ଟିମିଟର ଦେଇଛି। ଠିକ୍ ଅଛି ନା? ତାହେଲେ ଆମେ ଜାଣିଛେ ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ହେଉଛି କ'ଣ 4 ପାଇ ଆର୍ ସ୍କୋୟାର ଇକ୍ୱାଲ୍ କେତେ 616। ନେକ୍ସଟ ଦେଖ ଏଠାରେ ଆମେ 4 ଇଣ୍ଟୁ ପାଇ ବଦଳରେ ଆମେ ପକାଇଦେବା 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ଇକ୍ୱାଲ୍ କେତେ 616। ତ ନେକ୍ସଟ କ'ଣ ହେବ ବୋଲେ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 616। ଏଠି ଦେଖ ଚାରିଟା ଗୁଣନ ଅଛି, ଏପଟେ ଆସିଲା ମାନେ କ'ଣ ହେଇଯିବ ହରଣ ହେଇଯିବ। ତ 22 ବାଇ 7 ଏପଟେ ଆସିଲା ଅଲଟି ଯିବ, 7 ବାଇ 22 ହେଇଯିବ। ବୁଝା ପଡ଼ୁଛି ନା? ତାହେଲେ ଆମେ ବର୍ତ୍ତମାନ କ୍ୟାନସେଲ୍ କରିବା। ତ ନେକ୍ସଟ ଦେଖ ଲେଖିବା ଆର୍ ସ୍କୋୟାର ଇକ୍ୱାଲ୍ ଟୁ ଏଠି 4କୁ ଆମେ କ୍ୟାନସେଲ୍ କଲେ ହେଉଛି କି ନାହିଁ ଦେଖିବା, 4 1 4, ନେକ୍ସଟ କ'ଣ 2 ଗଲା ହେଲା, ତାହେଲେ 21 ରହିଲା, 4 ଚଉ 16, 4 ପଞ୍ଚାଙ୍ଗ 20, ନେକ୍ସଟ 1 ଗଲା ତ 4 ଚଉ 16, କ୍ୟାନସେଲ୍ ହେଲା ଏଠି। ନେକ୍ସଟ ପୁଣି ଦେଖ ଏଠି 22 ଅଛି, ତ ଆମେ କ୍ୟାନସେଲ୍ କରିବା 11ରେ, 11 ଦୁଣେ 22। ନେକ୍ସଟ ଦେଖ ଏଠି କ'ଣ ହେବ 11 1 11, 4 ଗଲା ମାନେ 11 ଚଉ 44, କ୍ୟାନସେଲ୍ ହେଇଗଲା କି ନାହିଁ? ତ ନେକ୍ସଟ ଅଛି କ'ଣ ଏଠି 2 ଅଛି, ତ ଏଠି 2 ସତାଙ୍ଗ 14 ହେଲା, ତାହେଲେ 7 ସତାଙ୍ଗ କେତେ ରହିଲା 49 ରହିଲା। ତାହେଲେ ଏଠି ଆର୍ ଇକ୍ୱାଲ୍ କ'ଣ ସ୍କୋୟାରଟା ସେପଟେ ଯିବ, ମାନେ 49ର ବର୍ଗମୂଳ ହେଉଛି କେତେ 7। ତ ଏଠି ବ୍ୟାସାର୍ଦ୍ଧ କେତେ ଆସିଲା 7 ସେଣ୍ଟିମିଟର। ଠିକ୍ ଅଛି ନା? ତାହେଲେ ଆମର କ୍ୱେଶ୍ଚିନ୍ଟା କ'ଣ ପଚାରିଲା ଆୟତନ ପଚାରିଲା। ତ ବର୍ତ୍ତମାନ ଲେଖିବା ଆମେ କ'ଣ ଗୋଲକର ଆୟତନ, ଗୋଲକର ଆୟତନ ଫର୍ମୁଲା ହେଉଛି କ'ଣ 4 ବାଇ 3 ପାଇ ଆର୍ କ୍ୟୁବ୍, ହଁ ନା ନାହିଁ? ତାହେଲେ ଏଠି ଲେଖିବା 4 ବାଇ 3 ପାଇ ମାନେ କେତେ 22 ବାଇ 7 ଇଣ୍ଟୁ ଆର୍ ମାନେ କେତେ 7, 7 ଇଣ୍ଟୁ 7 ଇଣ୍ଟୁ 7 ଲେଖିଦେବା। ତାହେଲେ ଏଠି 7କୁ 7 ଆମର କ୍ୟାନସେଲ୍ ହେଇଗଲା। ତ ଆମର ଉପରେ କ'ଣ ରହୁଛି ହେଲେ 22 ଚଉ 88 ଇଣ୍ଟୁ 7 ଇଣ୍ଟୁ 7 49 ବାଇ କେତେ ଅଛି ତଳେ 3 ଅଛି। ତାହେଲେ ଆମେ ଗୁଣିଦେବା 88 ଇଣ୍ଟୁ 49, 88 ଇଣ୍ଟୁ କେତେ 49। ତାହେଲେ ଦେଖ 9 ଅଷ୍ଟାଙ୍ଗ କେତେ 72, 9 ଅଷ୍ଟାଙ୍ଗ 72, 72ରେ ଆମେ 7 ମିଶାଇବା ତ କେତେ ଆସୁଛି ଆମର 79। ନେକ୍ସଟ ଦେଖ ଏଠି କ'ଣ 4 ଅଷ୍ଟାଙ୍ଗ ଅଛି ହେଲା, ତ ଚାରି ଅଷ୍ଟାଙ୍ଗ କେତେ? 32। ଚାରି ଅଷ୍ଟାଙ୍ଗ 32, 32ରେ ଆମେ କେତେ 3 ମିଶେଇବା, ତ କେତେ ଆସୁଛି? 35 ଆସୁଛି। ତାହେଲେ କେତେ ଆସିଲା? 2 9 2 11, ତାପରେ 7 5 12, 12 1 13। ତ କେତେ ଆସିଲା ହେଲେ ଏଠାରେ 4312 ବାଇ 3 ଆସିଲା। ବୁଝିପାରୁଛ? ତ ଏହାକୁ ଆମେ କ'ଣ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ତାହେଲେ ଦେଖ, କ୍ୟାନସେଲ୍ କରିବା, 3 1 3, 1 ଗଲା, ତ 3 ଚଉ 12, ପୁଣି 1 ଗଲା, 3 ତିରିକି 9, ଏଠି 2 ଗଲା, 3 ସତାଙ୍ଗ 21, ତାହେଲେ 1 ବଳିଲା। ତାହେଲେ କେତେ ଆସିଲା? 1437, 1 ବାଇ ତଳେ କେତେ? 3। ତ ଏତିକି ଲେଖିଦେବ। କ'ଣ ଆୟତନ ଅଛି, ତ ଲେଖିଦେବା ଘନ ସେଣ୍ଟିମିଟର। ବୁଝିବା ପଡ଼ିଲା କି? ତ ନେକ୍ସଟ ଆମେ ଦେଖିବା 5ର 2 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା 5ର 2 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି କେତେ? 5544 ବର୍ଗ ସେଣ୍ଟିମିଟର। ତାହେଲେ ଏଠି କ'ଣ ପଚାରୁଛି? ବ୍ୟାସାର୍ଦ୍ଧ ପଚାରୁଛି। ତ ଆମେ ନେଇଯିବା, ମନେକର ଗୋଲକର ବ୍ୟାସାର୍ଦ୍ଧ, ଠିକ ଅଛି। ତ ଗୋଲକର ବ୍ୟାସାର୍ଦ୍ଧକୁ ଆମେ କ'ଣ ଆର୍ ସେଣ୍ଟିମିଟର ନେଇଯିବା। ତାହେଲେ ଏଠି କ'ଣ ଅଛି? ପୃଷ୍ଠତଳର କ୍ଷେତ୍ରଫଳ। ତ ଲେଖିବା ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ? 5544 ବର୍ଗ ସେଣ୍ଟିମିଟର ଅଛି। ବୁଝିପାରୁଛ? ତାହେଲେ ଦେଖ, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ହେଉଛି କ'ଣ? ତମେ ଲେଖିଦେବା 4 ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? 5544। ତାହେଲେ ନେକ୍ସଟ କ'ଣ? 4 ଇଣ୍ଟୁ ପାଇ ମାନେ ଆମର ଦେଇଛି କେତେ? 22 ବାଇ 7 ଇଣ୍ଟୁ କ'ଣ ଅଛି? ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? 5544। ନେକ୍ସଟ କ'ଣ ହେବ? ଆର୍ ସ୍କୋୟାର ଇକ୍ୱାଲ୍ ଟୁ 5544। ତ ଚାରିଟା ଗୁଣନ ଏପଟେ ଆସିଲା ମାନେ ହରଣ ହେବ, ତ 22 ବାଇ 7 ଏପଟେ ଆସିଲା 7 ବାଇ 22 ହେବ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଠାରେ ଆମେ କ୍ୟାନସେଲ୍ କରିବା, ତ ଏଠି 11ରେ କରିବା, 11 ଦୁଣେ 22, 11 ପଞ୍ଚାଙ୍ଗ 55, ନେକ୍ସଟ 0 ହେବ, 11 ଚଉ 44, କ୍ୟାନସେଲ୍ ହେଲା। ନେକ୍ସଟ ଦେଖ, ଏଠି କ'ଣ 2 ଅଛି, ତ ଆମେ କ୍ୟାନସେଲ୍ କରିବା, 2 ଦୁଣେ 4, 2 ପଞ୍ଚାଙ୍ଗ 10, ତ 2 ଦୁଣେ 4, ଠିକ୍ ଅଛି, 2 କ୍ୟାନସେଲ୍ ହେଲା। ନେକ୍ସଟ ଏଠି 4 ଅଛି, ତ ଆମେ କ୍ୟାନସେଲ୍ କରିବା, 4 ଛକ 24, ନେକ୍ସଟ 2 ଗଲା, 4 ତିରିକି 12, ତାହେଲେ 63 ଇଣ୍ଟୁ କେତେ ଅଛି? 7 ଅଛି, ଠିକ୍ ଅଛି ନା? ତ ଆର୍ ସ୍କୋୟାର ଇକ୍ୱାଲ୍ କେତେ ଆସିଲା? 63 ଇଣ୍ଟୁ 7। ତ ନେକ୍ସଟ ଲେଖିବା ଆର୍ ସ୍କୋୟାର ଇକ୍ୱାଲ୍ କ'ଣ? 63 ଇଣ୍ଟୁ 7 ମାନେ 7 ତିରିକି 21, 7 ଛକ 42, 2 ମିଶାଇଲେ କେତେ ହେବ? 44। ତାହେଲେ ଏଠି ଆର୍ ଇକ୍ୱାଲ୍ କେତେ ଆସିବ? 441ର ରୁଟ୍ ଓଭର। ତାହେଲେ ଆର୍ ହେଲା କେତେ? 21 ସେଣ୍ଟିମିଟର। ବୁଝା ପଡ଼ୁଛି ନା? ତ ଏଠି ବ୍ୟାସାର୍ଦ୍ଧ ପଚାରିଲା, ତ ବ୍ୟାସାର୍ଦ୍ଧ ହେଉଛି କେତେ? 21। ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଗୋଟିଏ ଗୋଲକର ଘନଫଳ 19,404 ଘନମିଟର। ଏହାର ସମଘନଫଳ ବିଶିଷ୍ଟ ଏକ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ କେତେ ବୋଲି କହିଛି। ଦେଖ, ଏଠି ଫାଷ୍ଟ ଆମେ ବୁଝିବା ଏଠି କ'ଣ ଦେଇଛି। ଗୋଟିଏ ଗୋଲକର ଘନଫଳ ଦେଇଛି, ତ ଏଇ ଯେଉଁ ଘନଫଳ ସହିତ ଆଉ ଏକ ଅର୍ଦ୍ଧଗୋଲକର ଘନଫଳ ସମାନ। ବୁଝିପାରୁଛ? ଏଠି କ'ଣ ଦେଇଛି? ସମ ଘନଫଳ ବିଶିଷ୍ଟ ଏକ ଅର୍ଦ୍ଧଗୋଲକ ବୋଲି କହିଛି। ବୁଝିପାରୁଛ ନା? ମିନ୍ସ ଏଠାରେ ଆମେ କ'ଣ ଜାଣିଲେ? ଗୋଟିଏ ଗୋଲକର ଘନଫଳ ଯେତିକି, ଆଉ ଏକ ଅର୍ଦ୍ଧଗୋଲକର ଘନଫଳ ମଧ୍ୟ ସେତିକି। ବୁଝା ପଡ଼ୁଛି? ତାହେଲେ ଏଠି କ'ଣ ଦେଇଛି? ସେ ଗୋଲକର ଘନଫଳ ଦେଇଛି। ତାହେଲେ ଏ ଯେଉଁ ଅର୍ଦ୍ଧଗୋଲକର ଆମେ ବ୍ୟାସାର୍ଦ୍ଧ ବାହାର କରିବା। ବୁଝା ପଡ଼ିଲା କି? ତାହେଲେ ପ୍ରଥମେ ଆମେ ଲେଖିବା କ'ଣ? ଏଠାରେ ଲେଖିଦେବା ଆନ୍ସର କ'ଣ? ଫାଷ୍ଟ ଲେଖିବା ଗୋଟିଏ ଗୋଲକର ଘନଫଳ କେତେ ଦେଇଛି? 19,404 ଘନ ମିଟର। ଠିକ ଅଛି ନା? ତ ନେକ୍ସଟ ଦେଖ, ଏଠାରେ କ'ଣ ଯେଉଁ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ପଚାରିଲା, ତ ଆମେ ନେଇଯିବା ମନେକର ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ କେତେ ନେବା? ଆର୍ ମିଟର ନେଇଯିବା। ବୁଝିପାରୁଛ ନା? ତାହେଲେ ଆମେ ଜାଣିଛେ କ'ଣ? ଏଠାରେ ଅର୍ଦ୍ଧଗୋଲକର ଘନଫଳର ଫର୍ମୁଲା ଆମେ ଜାଣିଛେ, ତ ପକେଇଦେବା କ'ଣ? ଅର୍ଦ୍ଧଗୋଲକର ଘନଫଳ ଫର୍ମୁଲା ହେଉଛି କ'ଣ? 2/3 ପାଇ ଆର୍ କ୍ୟୁବ୍, ହଁ ନା ନାଇଁ? ତାହେଲେ ଦେଖ, ଏଠି ଆମର କ'ଣ ଦେଇଛି? ଗୋଟେ ଗୋଲକର ଘନଫଳ ଦେଇଛି, ତ ସମ ଘନଫଳ ବିଶିଷ୍ଟ ଏକ ଅର୍ଦ୍ଧଗୋଲକ। ମିନ୍ସ କ'ଣ? ଏଠି ଗୋଲକର ଘନଫଳ ଯାହା ଆଉ ଅର୍ଦ୍ଧଗୋଲକର ଘନଫଳ ମଧ୍ୟ ତାହା। ବୁଝିବା ପଡ଼ିଲା ନା? ତ ଏଠାରେ ଆମେ ଲେଖିବା କ'ଣ? ଏଠାରେ କ'ଣ? ଗୋଲକର ଘନଫଳ ଇକ୍ୱାଲ୍ ଟୁ କ'ଣ? ଅର୍ଦ୍ଧଗୋଲକର, ଆଉ ଏକ ଅର୍ଦ୍ଧଗୋଲକର ଘନଫଳ ସମାନ। ତାହେଲେ ଦେଖ, ଏଠି କ'ଣ ଅର୍ଦ୍ଧଗୋଲକର ଘନଫଳ ହେଉଛି କେତେ? 2/3 ପାଇ ଆର୍ କ୍ୟୁବ୍ ନା ନାହିଁ? ତାହେଲେ ଆମେ ଲେଖିପାରିବା ଏତିକି ବଦଳରେ କ'ଣ ଆମେ ଲେଖିବା 19,404। ବୁଝା ପଡ଼ିଲା? ତ ଲେଖିଦେବା ପ୍ରଶ୍ନାନୁସାରେ।
କ'ଣ ହେବ ଲେଖିବା? 2/3 pi r cube equal to ଆମେ କେତେ ଲେଖିବା? 19,404। ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଆମେ କ'ଣ ଆର୍ ବାହାର କରିବା। ତ ଏଠି ଆମର ବ୍ୟାସାର୍ଦ୍ଧ ପଚାରିଲା, ତ ଲେଖିଦେବା ନେକ୍ସଟ 2/3 ଇଣ୍ଟୁ ପାଇ ମାନେ ହେଉଛି କେତେ ଦେଇଛି ଆମର କୋଶ୍ଚିନ୍ରେ? 22/7 into r cube equal to କେତେ ହେବ? 19,404। ତ ନେକ୍ସଟ ଷ୍ଟେପ୍ ଦେଖ କରିବା। ତ ଏଠି ଆମର କ'ଣ ଦେଖ, ଆର୍ କ୍ୟୁ ଲେଖିଦେବା। ଆର୍ କ୍ୟୁ ଇକ୍ୱାଲ୍ ଟୁ ଏଠି କେତେ ଅଛି ଆମର? 19,404 ଇଣ୍ଟୁ ଏ ଯେଉଁ 22/7 ଏପଟେ ଆସିବ, ଅଲଟିବ, କ'ଣ ହେବ? 7/22 ହେବ। ଇଣ୍ଟୁ ନେକ୍ସଟ କ'ଣ 2/3ଟା ଏପଟେ ଆସିବ, ଆମର 3/2 ହେବ। ତ ବର୍ତ୍ତମାନ ଏଟାକୁ ଆମେ କ'ଣ କରିବା? କ୍ୟାନସେଲ୍ କରିବା। ଦେଖ, ଆମେ କରିବା ଦୁଇରେ ଫାଷ୍ଟ କରିଦେବା। ଦୁଇ ନୁଆଙ୍ଗ 18, ଏକ ଗଲା, ଦୁଇ ସତାଙ୍ଗ 14। ନେକ୍ସଟ ଦୁଇ ଶୂନ୍ୟାଙ୍ଗ ଶୂନ, ଦୁଇ ଦୁଣେ ଚାରି, କ୍ୟାନସେଲ୍ ହେଇଗଲା। ନେକ୍ସଟ ଦେଖ, ଏଟାକୁ ଆମେ କ'ଣ 11ରେ କରିବା। ତ 11 ଦୁଣେ 22। ନେକ୍ସଟ ଦେଖ, 11 ନୁଆଙ୍ଗ 99, 11 ଅଷ୍ଟାଙ୍ଗ କେତେ ହେବ? 88 ହେବ। ତାହେଲେ 9 ରହିଲା, ମାନେ ମିନ୍ସ 90 ରହିଲା ଏଠି। ତ ପୁଣି ନେକ୍ସଟ କରିବା, 11 ଅଷ୍ଟାଙ୍ଗ 88, ନେକ୍ସଟ ଦୁଇ ଗଲା, ତ 11 ଦୁଣେ 22। ତ ଏଇଟା ମଧ୍ୟ ଆମର କ୍ୟାନସେଲ୍ ହେଇଗଲା। ନେକ୍ସଟ ପୁଣି ଦୁଇ ଅଛି, ପୁଣି ଆଉ ଥରେ କରିବା। ଦୁଇ ଚଉ ଆଠ, ଦୁଇ ଚଉ ଆଠ, ଦୁଇ ଏକ ଦୁଇ। ବୁଝା ପଡ଼ିଲା ନା? ତାହେଲେ ଆମର ରହିଲା କ'ଣ ହେଲେ 441 ଇଣ୍ଟୁ କ'ଣ ସାତ ତିରି କେତେ? 21। ତ ଏ ଦୁଇଟାକୁ ଆମେ ଗୁଣିଦେବା, 441 ଇଣ୍ଟୁ କେତେ? 21। ତାହେଲେ ତ କେତେ ଆସିଲା ହେଲେ 9261, 9261। ତ ଏଇଟା ହେଉଛି କ'ଣ ଆର୍ କ୍ୟୁ ଆସିଲା। ତାହେଲେ ଆର୍ ଇକ୍ୱାଲ୍ କ'ଣ ହେବ? କ୍ୟୁଟା ସେପଟେ ଯିବ, ମିନ୍ସ କ'ଣ ଘନମୂଳ ହେଇଯିବ 9261। ଏତିକିର ଘନମୂଳ ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ଲସାଗୁ ପ୍ରକ୍ରିୟା ବାହାର କରିବା। ତ ଲସାଗୁ ବାହାର କଲେ କ'ଣ ଦେଖ, ତ ପ୍ରଥମେ ଆମେ କରିବା ତିନିରେ, ତିନି ତିରିକି ନଅ। ନେକ୍ସଟ ଦୁଇ ଅଛି, ମିନ୍ସ ତିନି ଶୂନ୍ୟାଙ୍ଗ ଶୂନ ହେବ। ନେକ୍ସଟ ଦୁଇ ଗଲା, ତିନି ଅଷ୍ଟାଙ୍ଗ 24। ନେକ୍ସଟ ଦୁଇ ଗଲା, ମିନ୍ସ କେତେ? 21 ରହିଲା, ତିନି ସତାଙ୍ଗ 21। ବୁଝିପାରୁଛ? ତ ନେକ୍ସଟ ଦେଖ, ପୁଣି ଆମେ କରିବା ତିନିରେ, ତିନି ଏକ ତିନି, ତିନି ଶୂନ୍ୟାଙ୍ଗ ଶୂନ। ନେକ୍ସଟ ଏଠି କ'ଣ ତିନି ଦୁଣେ ଛଅ, ତିନି ନୁଆଙ୍ଗ 27। ନେକ୍ସଟ କରିବା ପୁଣି ତିନିରେ, ତିନି ତିରିକି ନଅ। ନେକ୍ସଟ କେତେ ଗଲା? 12 ଅଛି, ତାହେଲେ କ'ଣ ତିନି ଚଉ 12, ଏଠି ତିନି ତିରିକି ନଅ। ତ ନେକ୍ସଟ ଆମେ କରିବା ଦେଖ ସାତରେ, ତ ସାତ ଚଉ 28। ଠିକ୍ ଅଛି ନା? 28 ହେଲେ କେତେ? ଛଅ ରହିଲା, ମିନ୍ସ 63, ସାତ ନୁଆଙ୍ଗ 63। ନେକ୍ସଟ ସାତ ସତାଙ୍ଗ 49। ତାହେଲେ ଦେଖ ଏଠି କ'ଣ ତିନି କେତେଟା ଅଛି? ତିନିଟା ଅଛି। ଆଉ ସାତ କେତେଟା ଅଛି? ତିନିଟା ଅଛି। ତ ଏଠି ଆମର ଘନମୂଳ, ତାହେଲେ କ'ଣ ତିନିଟା ତିନିକୁ ଆମେ କ'ଣ ନେଇଯିବା? ଗୋଟେ ତିନି ନେଇଯିବା, ଆଉ ତିନିଟା ସାତକୁ ଆମେ ଗୋଟେ ସାତ ନେଇଯିବା। ତାହେଲେ ଆର୍ କେତେ ଆସିଲା? ସାତ ତିରିକି 21। ତ ଏଠି ବ୍ୟାସାର୍ଦ୍ଧ ଆସିଗଲା ଆମର 21 ମିଟର। ବୁଝା ପଡ଼ୁଛି ନା? ତ ଏଠି ଆମର ପଚାରିଲେ କ'ଣ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ କେତେ ଆସିଲା? 21 ମିଟର। ତ ନେକ୍ସଟ ଆମେ କରିବା 7 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ତ ଦେଖ ଏଠି କ'ଣ ଅଛି? 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ? ଦେଖ ଏଠି ପ୍ରଥମେ କ'ଣ ଦେଇଛି? ଗୋଟିଏ ଧାତବ ଗୋଲକର କ'ଣ ବ୍ୟାସାର୍ଦ୍ଧ ଦେଇଛି। ତାକୁ ଯଦି ଆମେ କ'ଣ ତରଳାଇବା, ତାହେଲେ ଆମେ କ'ଣ ପାଇବା? ଘନଫଳ ପାଇବା। ବୁଝା ପଡ଼ୁଛି ନା? ତ ପ୍ରଥମେ ଦେଖ ଆମେ ଲେଖିଦେବା ଗୋଟେ ଧାତବ ଗୋଲକର କ'ଣ ବ୍ୟାସାର୍ଦ୍ଧ ଅଛି। ତ ଆମେ ଲେଖିଦେବା ଧାତବ ଗୋଲକର ବ୍ୟାସାର୍ଦ୍ଧ କେତେ ଦେଇଛି? 9 ସେଣ୍ଟିମିଟର ଦେଇଛି, ହେଲା। ତ ନେକ୍ସଟ କ'ଣ ତାକୁ ଆମେ ତରଳାଇବା, ତାହେଲେ ଆମେ କ'ଣ ପାଇବା? ଘନଫଳ ପାଇବା। ତାହେଲେ ଆମେ ଜାଣିଛେ ଗୋଲକର ଘନଫଳ ଫର୍ମୁଲା ହେଉଛି କ'ଣ? 4/3 into pi r cube, ହଁ ନା ନାହିଁ? ତାହେଲେ ଏଠି କ'ଣ ହେବ? 4/3 ଇଣ୍ଟୁ ପାଇ ମାନେ ଆମେ ପକେଇଦେବା କ'ଣ 22/7, କିମ୍ବା ଆମେ ରଖିଥିବା ପାଇକୁ ପାଇ ରଖିଦେଇଥିବା। ନେକ୍ସଟ ଆର୍ ମାନେ କେତେ ଅଛି? 9 ଅଛି, ତ 9ର କ୍ୟୁ ହେବ। ବୁଝିପାରୁଛ? ତ ଏଟାକୁ ଆମେ କ'ଣ ଘନ ସେଣ୍ଟିମିଟର ଲେଖିଦେବା ଏକକ। ତ ଏଟାକୁ ଆମେ ଏମିତି ରଖିଦେବା। ତ ନେକ୍ସଟ କ'ଣ ଦେଇଛି? 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଯାଇପାରିବ? ମିନ୍ସ ଦେଖ ଏଇଟା ହେଉଛି ଗୋଟେ ଧାତବ ଗୋଲକ, ଗୋଟେ ବଡ଼ ଧାତବ ଗୋଲକ ଅଛି। ତ ଏହାକୁ ଆମେ କ'ଣ କଲେ? ତରଳେଇ ଦେଲେ। ତାହେଲେ କ'ଣ ସେଥିରୁ କେତୋଟି 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କ୍ଷୁଦ୍ର ଗୋଲକ ଆମେ ପାଇପାରିବା? ମିନ୍ସ କ'ଣ ଯେଉଁ କ୍ଷୁଦ୍ର ଗୋଲକର ବ୍ୟାସାର୍ଦ୍ଧ ଗୁଡ଼ାକ ହେଉଛି କେତେ? 1 ସେଣ୍ଟିମିଟର। ତାହେଲେ ଏପରି କ୍ଷୁଦ୍ର ଗୋଲକ ଗୁଡ଼ାକ ଆମେ କେତୋଟି ପାଇପାରିବା? ତାହେଲେ ଦେଖ ଏ ଯେଉଁ ବଡ଼ ଗୋଲକର ଘନଫଳ ଯେତିକି, ଏ ସବୁ କ୍ଷୁଦ୍ର ଗୋଲକର ଘନଫଳ ସେତିକି ହେବ। ତ ଆମେ ବାହାର କରିବା କ'ଣ ଏପରି ଯେଉଁ ଘନଫଳ, ଯେଉଁ ଛୋଟ ଛୋଟ ଘନଫଳ ଗୁଡ଼ାକ କେତୋଟି ଘନଫଳ ପାଇପାରିବା। ତାହେଲେ ଦେଖ ଏଠି ଆମେ କ'ଣ ଦେଖ ଫାଷ୍ଟ ଆମେ ନେଇଯିବା କ୍ଷୁଦ୍ର ଗୋଲକର କ'ଣ ଏଠି ବ୍ୟାସାର୍ଦ୍ଧ ଅଛି, ତ ଲେଖିଦେବା ଆମେ କ'ଣ କ୍ଷୁଦ୍ର ଗୋଲକର ବ୍ୟାସାର୍ଦ୍ଧ, କ୍ଷୁଦ୍ର ଗୋଲକର ବ୍ୟାସାର୍ଦ୍ଧ କେତେ ଅଛି? 1 ସେଣ୍ଟିମିଟର ଅଛି। ଠିକ୍ ଅଛି, 1 ସେଣ୍ଟିମିଟର। ତାହେଲେ ଦେଖ ନେକ୍ସଟ ଲେଖିବା କ'ଣ କ୍ଷୁଦ୍ର ଗୋଲକର ଆମେ ଲେଖିବା ଘନଫଳ। ତ ଲେଖିବା କ୍ଷୁଦ୍ର ଗୋଲକର ଘନଫଳ ଫର୍ମୁଲା ହେଉଛି କ'ଣ 4/3 pi ପାଇ ଆର୍ କ୍ୟୁ। ଏଠି ଆର୍ ମାନେ ହେଉଛି 1, ତାହେଲେ ଆମେ ପକାଇଦେବା 1ର କ୍ୟୁ। ତାହେଲେ ଆମେ ଲେଖିପାରିବା କ'ଣ? 4/3 ପାଇ। ବୁଝିପାରୁଛ ନା? ମିନ୍ସ କ'ଣ, ଗୋଟିଏ କ୍ଷୁଦ୍ର ଗୋଲକର ଘନଫଳ ହେଉଛି କେତେ? 4/3 ପାଇ। ତ ସେହିପରି ଏଠି ଆମର କ'ଣ, ଗୋଲକର ଘନଫଳ କେତେ ଆସିଲା? 4/3 ପାଇ, ଏଠି 9ର କ୍ୟୁ ଆସିଲା। ତାହେଲେ କ'ଣ, ଯଦି ଆମେ ଏ ଦୁଇଟାକୁ ଆମେ କ'ଣ କରିବା, ବାଇ କରିଦେବା, ତାହେଲେ ଏପରି କେତୋଟି କ୍ଷୁଦ୍ର ଗୋଲକ ଆମେ ପାଇଯିବା। ବୁଝା ପଡ଼ୁଛି ନା? ତ ବର୍ତ୍ତମାନ ଆମେ ଲେଖିବା କ'ଣ ଏଠି? କ୍ଷୁଦ୍ର ଗୋଲକ ସଂଖ୍ୟା, କ୍ଷୁଦ୍ର ଗୋଲକ ସଂଖ୍ୟା ଇକ୍ୱାଲ୍ କ'ଣ ହେବ? ଏଠି ଆମେ ଗୋଲକର ଘନଫଳ ଆଉ କ୍ଷୁଦ୍ର ଗୋଲକର ଘନଫଳ ଆମେ ବାଇ କରିଦେବା। ତାହେଲେ ଏଠି କେତେ ଅଛି? 4/3 ପାଇ 9ର କ୍ୟୁ ଅଛି। ତ ସେହିପରି ତଳେ କ'ଣ ଅଛି? 4/3 ପାଇ ଅଛି। ତାହେଲେ ଏଠି କ'ଣ ହେବ? 4/3 4/3 କ୍ୟାନସେଲ୍ ହେଇଗଲା, ପାଇକୁ ପାଇ କ୍ୟାନସେଲ୍, ତ ରହିଲା କ'ଣ ହେଲେ? 9ର କ୍ୟୁ ରହିଲା। ମିନ୍ସ ଏଇଟା ହେଉଛି ଆନ୍ସର୍ ହେଉଛି କେତେ? 729। ତ 9ର ଘନଫଳ ହେଉଛି କେତେ? 729। ତ ଆମେ ପାଇବା କେତୋଟି ହେଲେ କ୍ଷୁଦ୍ର ଗୋଲକ ଗୁଡ଼ା କେତୋଟି ପାଇବା? 729ଟି କ୍ଷୁଦ୍ର ଗୋଲକ ଆମେ ପାଇବା। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା 7ର 2 ନମ୍ବର କ୍ୱେଶ୍ଚିନ୍। ତ ଦେଖ ଏଠି କ'ଣ ଅଛି? 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ ଏଠି 2 ନମ୍ବର କ'ଣ ଦେଲା? 1 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତାକାର ପ୍ରସ୍ଥଚ୍ଛେଦ ଥାଇ କେତେ ଲମ୍ବର ତାର ପ୍ରସ୍ତୁତ କରାଯାଇପାରିବ? ତାହେଲେ ଦେଖ ଏଠାରେ କ'ଣ କେତେ ଲମ୍ବର ତାର ଦେଲା। ମିନ୍ସ ଦେଖ ଆମେ ଗୋଟେ ତାର ନେଇଯିବା। ତ ଏଇ ଯେଉଁ ତାରର ଏଠି କ'ଣ ଦେଇଛି? ତାରର ବ୍ୟାସ ଦେଇଛି କେତେ? 1 ସେଣ୍ଟିମିଟର ଦେଇଛି। ବୁଝା ପଡ଼ୁଛି ନା? ଏଠାରେ କ'ଣ ତାରର ବ୍ୟାସ ଦେଇଛି, ତାରର ବ୍ୟାସ କେତେ ଦେଲା? 1 ସେଣ୍ଟିମିଟର। ତାହେଲେ ଆମେ ବ୍ୟାସାର୍ଦ୍ଧ ପାଇଯିବା। ତାରର କ'ଣ ବ୍ୟାସାର୍ଦ୍ଧ କେତେ ହେବ? 1/2 ସେଣ୍ଟିମିଟର ନା ନାହିଁ? ତାହେଲେ ଦେଖ ଏଇ ଯେଉଁ ତାରଟା ଗୋଟେ କ'ଣ, ଗୋଟେ ସିଲିଣ୍ଡର ଆକୃତି ବିଶିଷ୍ଟ। ବୁଝା ପଡ଼ୁଛି? ତ ଏଠି ପଚାରିଲା କ'ଣ, କେତେ ଲମ୍ବର ତାର ପ୍ରସ୍ତୁତ କରାଯାଇପାରିବ। ମିନ୍ସ ତାର ଅର୍ଥ ହେଉଛି କ'ଣ, ଏଠାରେ ଆମେ ଏଚ୍ ବାହାର କରିବା। ଠିକ୍ ଅଛି ନା? ତ ଫାଷ୍ଟ ଆମର କ'ଣ, ଯଦି ଧାତବ ଗୋଲକର ବ୍ୟାସାର୍ଦ୍ଧ ଦେଲା, ତାର ଆମେ କ'ଣ ବାହାର କରିବା? ତାକୁ ତରଳାଇବା, ମିନ୍ସ ଆମେ ଘନଫଳ ବାହାର କରିଦେବା। ତ ଫାଷ୍ଟ ଲେଖିବା କ'ଣ, ଗୋଟେ ଧାତବ ଗୋଲକର ବ୍ୟାସାର୍ଦ୍ଧ କେତେ ଦେଇଛି? 9 ସେଣ୍ଟିମିଟର ଦେଇଛି। ତାହେଲେ ଏଠାରେ କ'ଣ ତାର ଘନଫଳ କ'ଣ ହେବ? ଫର୍ମୁଲା ହେଲା 4/3 ପାଇ ଆର୍ କ୍ୟୁ। ତାହେଲେ 4/3 ପାଇ, ଏଠି ଆର୍ ମାନେ ହେଉଛି କେତେ? 9। ତ 9ର କ୍ୟୁ ଲେଖିଦେବା ଘନ ସେଣ୍ଟିମିଟର। ବୁଝିପାରୁଛ ନା? ତ ବର୍ତ୍ତମାନ ଦେଖ ଏଇଟା ହେଉଛି କ'ଣ ଗୋଟେ ସିଲିଣ୍ଡର ଆକୃତିର। ତ ଆମେ ଲେଖିବା ବର୍ତ୍ତମାନ କ'ଣ ଗୋଟେ ସିଲିଣ୍ଡରର କ'ଣ ଫାଷ୍ଟ ଦେଇଛି ବ୍ୟାସ, ବ୍ୟାସ କେତେ ଦେଲା? 1 ସେଣ୍ଟିମିଟର ଦେଇଛି। ତାହେଲେ ଏଠି ବ୍ୟାସାର୍ଦ୍ଧ କ'ଣ ହେବ? ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ କେତେ ହେବ? 1/2 ସେଣ୍ଟିମିଟର। ଠିକ୍ ଅଛି ନା? ତାହେଲେ ଦେଖ ବର୍ତ୍ତମାନ ଆମେ କ'ଣ ସିଲିଣ୍ଡରର ଘନଫଳ ବାହାର କରିଦେବା। ତ ଲେଖିବା ଏଠି କ'ଣ ସିଲିଣ୍ଡରର ଘନଫଳ। ତ ଘନଫଳର ଫର୍ମୁଲା ଆମେ ଜାଣିଛେ କ'ଣ, ପାଇ ଆର୍ ସ୍କୋୟାର ଏଚ୍ ଘନ ସେଣ୍ଟିମିଟର, ହଁ ନା ନାଇଁ? ତାହେଲେ ଏଠି କ'ଣ ହେବ ହେଲେ ପାଇ ଆର୍ ମାନେ ହେଉଛି କେତେ? ଏଠି ବ୍ୟାସାର୍ଦ୍ଧ ହେଲା ହାଫ୍, ତ ହାଫ୍ର କ'ଣ ସ୍କୋୟାର ହେବ ଇଣ୍ଟୁ ଏଚ୍ ହେବ। ବୁଝିପାରୁଛ ନା? ତାହେଲେ ଦେଖ ଆମର କ୍ୱେଶ୍ଚିନ୍ରେ କ'ଣ ଧାତବ ଗୋଲକକୁ ଆମେ କ'ଣ କରିଲେ? ତରଳାଇଲେ। ତାହେଲେ ଆମେ କ'ଣ ପାଉଛେ? ଗୋଟେ ଲମ୍ବା ତାର ଆମେ ପାଉଛେ। ତାର ଅର୍ଥ ହେଉଛି କ'ଣ, ଏଠି ଧାତବ ଗୋଲକର ଘନଫଳ ଯେତିକି, ତ ଏଇ ଯେଉଁ ଲମ୍ବା ତାରର ଘନଫଳ ସେତିକି। ମିନ୍ସ କ'ଣ ସିଲିଣ୍ଡରର ଘନଫଳ ସେତିକି ହେବ। ବୁଝା ପଡ଼ିଲା? ତାହେଲେ ଆମେ ଲେଖିବା କ'ଣ ପ୍ରଶ୍ନାନୁସାରେ କ'ଣ ହେବ ଲେଖିଦେବା ଏଇଟା ଇକ୍ୱାଲ୍ ଟୁ ଏଇଟା। ଏଠି କେତେ ଅଛି ଆମର? 4/3 ପାଇ 9ର କ୍ୟୁ ଅଛି ଇକ୍ୱାଲ୍ ଟୁ ଏଠି କେତେ ଅଛି ପାଇ ଇଣ୍ଟୁ 1/2ର ସ୍କୋୟାର ମାନେ ଆମେ ପକାଇ ପାରିବା କ'ଣ ପାଇ ଇଣ୍ଟୁ କ'ଣ 1/4 ପକାଇବା ଇଣ୍ଟୁ ଏଚ୍ ପକାଇବା। ବୁଝା ପଡ଼ୁଛି ନା? ତ ନେକ୍ସଟ କ'ଣ ଦେଖାଗଲେ ଏଠି କ'ଣ 4/3, ଏଠି ଆମେ ପାଇକୁ ପାଇ କ୍ୟାନସେଲ୍ କରିଦେବା। ତ ଏଠି 9ର କ୍ୟୁ ମାନେ କେତେ ଆମେ ପକାଇଦେବା 729, ହଁ ନା ନାଇଁ? ତାହେଲେ ନେକ୍ସଟ ଦେଖ ଏଠାରେ ଏଠି କେତେ ଅଛି ଆମର 1/4 ଇଣ୍ଟୁ ଏଚ୍ ଅଛି। ତାହେଲେ ନେକ୍ସଟ ଆମେ କରିବା ଏଠି ଏଚ୍ ଇକ୍ୱାଲ୍ କ'ଣ ହେବ ଦେଖ 4/3 ଇଣ୍ଟୁ 729, ଏଠି 1/4ଟା ଗୁଣନ ଅଛି, ଏପଟେ ଆସିଲେ କ'ଣ ଅଲଟି ଯିବ, ମାନେ କ'ଣ ହେବ ଏଠି 4 ହେଇଯିବ। ବୁଝା ପଡ଼ୁଛି? କିମ୍ବା ଆମେ ଲେଖିପାରିବା କ'ଣ 729 ଇଣ୍ଟୁ 4 ଇକ୍ୱାଲ୍ ଟୁ କ'ଣ ଏଚ୍। ତ ବର୍ତ୍ତମାନ ଆମେ କ'ଣ ଏହାକୁ କ୍ୟାନସେଲ୍ କରିବା। ଦେଖ 3ରେ କରିବା, ଏଠି 3 ଦୁଣେ 6, 3 ଚଉ 12, 3 ତିରିକି 9। ଠିକ୍ ଅଛି ନା? ତାହେଲେ ଏଠି ଆମର କ'ଣ ଏଚ୍ ଇକ୍ୱାଲ୍ କ'ଣ ହେବ, ଏସବୁକୁ ଆମେ ଗୁଣିଦେବା 243 ଇଣ୍ଟୁ କ'ଣ ଏଠି 4 ଚଉ 16 ଅଛି, ଇଣ୍ଟୁ କେତେ 16 ହେଲା। ତାହେଲେ କେତେ ପାଇବା ଦେଖ, ତାହେଲେ ଏଠି ଆମେ କେତେ ପାଇଲେ 3888। ବୁଝିପାରୁଛ ନା? ମିନ୍ସ କ'ଣ ଏଠାରେ ଆମର ଆସିଗଲା କେତେ ଲମ୍ବର ତାର ପ୍ରସ୍ତୁତ କରାଯାଇପାରିବ। ମିନ୍ସ କ'ଣ ଆମର ଏଚ୍ ଆସିଲା କେତେ 3888। ଏଠି ଆମର କ'ଣ ସେଣ୍ଟିମିଟର ଅଛି, ତ ଲେଖିଦେବା ସେଣ୍ଟିମିଟର। ବୁଝା ପଡ଼ୁଛି ନା? ତାହେଲେ ଆମେ ପାଇଗଲେ କ'ଣ ଏଠାରେ ଏଚ୍ କେତେ 3888। ମିନ୍ସ କେତେ ଲମ୍ବ ହେଲା ଏଠି 3888 ସେଣ୍ଟିମିଟର ଲମ୍ବର ତାର ଆମେ ପ୍ରସ୍ତୁତ କରିପାରିବା।
ତ ବର୍ତ୍ତମାନ ଆମେ ଦେଖିବା 8 ନମ୍ବର କୋଶ୍ଚିନ୍। ତ ଦେଖ ଏଠି କ'ଣ ଅଛି, ଗୋଟିଏ ଅର୍ଦ୍ଧ ଗୋଲାକୃତି ପାଣି ଟାଙ୍କିର ଭିତର ପାଖର ବ୍ୟାସ କେତେ ଦେଇଛି? 4.2 ମିଟର ଦେଇଛି। ତାହେଲେ ଏଠି କ'ଣ ପଚାରିଛି? ସେଥିରେ କେତେ ଲିଟର ପାଣି ଧରିବ ନିର୍ଣ୍ଣୟ କରିବା ପାଇଁ କହିଛି। ମିନ୍ସ ଦେଖ ଏଠାରେ କ'ଣ ଗୋଟେ ଅର୍ଦ୍ଧଗୋଲାକୃତି ପାଣି ଟାଙ୍କିର ବ୍ୟାସ ଦେଇଛି। ତ ପ୍ରଥମେ ଆମେ କ'ଣ ତାର ବ୍ୟାସାର୍ଦ୍ଧ ବାହାର କରିଦେବା, ତା ନେକ୍ସଟ କ'ଣ ଆମେ ଘନଫଳ ବାହାର କରିବା। ତ ଫାଷ୍ଟ ଆମେ ଲେଖିବା ଅର୍ଦ୍ଧଗୋଲାକୃତି କିମ୍ବା ଲେଖିବା ଅର୍ଦ୍ଧଗୋଲକର ବ୍ୟାସ ଲେଖିଦେବା। ବ୍ୟାସ କେତେ ଅଛି? 4.2 ମିଟର। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ତ ଲେଖିବା ଏଠି ଆମେ କ'ଣ ବ୍ୟାସାର୍ଦ୍ଧ ଇକ୍ୱାଲ୍ କ'ଣ 4.2 ବାଇ 2, ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ, ତାହେଲେ କେତେ ଆସିବ? 2.1 ମିଟର। ବୁଝା ପଡ଼ୁଛି ନା? ତ ବର୍ତ୍ତମାନ ଆମେ କ'ଣ ଗୋଲକର ଲେଖିବା, ଅର୍ଦ୍ଧଗୋଲକର ଘନଫଳ। ତ ଘନଫଳର ଫର୍ମୁଲା ହେଉଛି କ'ଣ? 2/3 ଇଣ୍ଟୁ ପାଇ ଆର୍ କ୍ୟୁ। ତାହେଲେ ଏଠି ଆର୍ ହେଉଛି କେତେ? 2.1ର କ୍ୟୁ ଅଛି। ବୁଝା ପଡ଼ୁଛି ନା? ତାହେଲେ ଦେଖ ନେକ୍ସଟ କ'ଣ 2/3 ଇଣ୍ଟୁ ପାଇ ବଦଳରେ ଆମେ ପକେଇଦେବା କେତେ? 22/7 ଇଣ୍ଟୁ ଏଠି କ'ଣ ଦେଖ 2.1 ଅଛି, ମିନ୍ସ ଆମେ ଲେଖିପାରିବା କ'ଣ 21/10ର ହୋଲ୍ କ୍ୟୁ ନା ନାହିଁ? ତାହେଲେ ନେକ୍ସଟ କ'ଣ ହେବ ବୋଲେ 2/3 ଇଣ୍ଟୁ 22/7 ଇଣ୍ଟୁ କ'ଣ ହେବ 21/10 ଇଣ୍ଟୁ 21/10 ଇଣ୍ଟୁ 21/10। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ ଆମେ କ୍ୟାନସେଲ୍ କରିବା, ତିନି ସତାଙ୍ଗ ଏଠି କ'ଣ ହେବ 21 ହେବ, ନେକ୍ସଟ ସାତ ତିରି କ'ଣ ହେଲା 21 ହେଲା। ତାହେଲେ ଉପରେ ଆମର କ'ଣ କ'ଣ ରହିଲା ଦେଖ, 22 ଦୁଣେ କେତେ 44 ଇଣ୍ଟୁ ସାତ ତିରିକି 21 ଇଣ୍ଟୁ 21। ବୁଝିପାରୁଛ ନା? ତାହେଲେ ଦେଖ ଏଠି କ'ଣ 21 ଇଣ୍ଟୁ 21 କେତେ 441। ତ ଆମର ତଳେ କ'ଣ ଦେଖ ଏଠି କେତେ 10 ଇଣ୍ଟୁ 10 ଇଣ୍ଟୁ 10 କେତେ ଲେଖିଦେବା 1000। ତ ନେକ୍ସଟ କ'ଣ ହେବ ହେଲେ 4 44 ଇଣ୍ଟୁ କେତେ 441 ବାଇ କେତେ ଅଛି 1000 ଅଛି। ବୁଝା ପଡ଼ୁଛି ନା? ତମେ ଗୁଣିଦେବା 441 ଆଉ 44, 441 ଇଣ୍ଟୁ କେତେ 44, ତାହେଲେ 4 1 4, 4 ଚଉ 16, 4 ଚଉ 16 1 17। ତ ନେକ୍ସଟ ଲେଖିବା 4 6 7 1, ତାହେଲେ 4 6 4 10, 6 7 7 7 14, ନେକ୍ସଟ 9 ଏଠି 1। ତ କେତେ ଆସିଲା ହେଲେ 19404 ବାଇ କେତେ 1000 ଆସିଲା। ବୁଝା ପଡ଼ୁଛି ନା? ତ ଲେଖିପାରିବା ଏହାକୁ ଆମେ କ'ଣ ମିଟର। ବୁଝିପାରୁଛ? ତାହେଲେ ଆମର କୋଶ୍ଚିନ୍ରେ କ'ଣ ପଚାରିଲା, ସେଥିରେ କେତେ ଲିଟରର ପାଣି ଧରିବ। ଦେଖ ଆମେ ଜାଣିଛେ ଏକ ଘନ ମିଟର ଇକ୍ୱାଲ୍ ଟୁ ଜାଣିଛେ 1000 ଲିଟର। ବୁଝିପାରୁଛ? ତ ଏଠି ଲେଖିଦେବା ଏକ ଘନ ମିଟର ଇକ୍ୱାଲ୍ ଟୁ କେତେ 1000 ଲିଟର ପାଣି। ବୁଝିପାରୁଛ? ତାହେଲେ ଦେଖ ଏଠାରେ କ'ଣ ଆମର କେତେ ଆସିଲା ଟୋଟାଲ 19.404। ଏତିକି ଘନ ମିଟର ଇକ୍ୱାଲ୍ ଟୁ କେତେ ହେବ ଆମର କ'ଣ ଏଥିରେ ଆମେ 1000 ଗଣିଦେବା, ତାହେଲେ କେତେ ଲେଖିଦେବା 19.404 ଇଣ୍ଟୁ ଯଦି 1000 କରିଦେବା ତାହେଲେ କେତେ ଆସିବ? ଏଠି ଲେଖିପାରିବା ଆମେ 19, ଦେଖ ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତାହେଲେ କ'ଣ ଆମେ ଲେଖିବା 19,404 ବାଇ 1000 ଇଣ୍ଟୁ କେତେ ଅଛି 1000 ଅଛି। ତାହେଲେ କ'ଣ ଏଠି ହଜାର ହଜାର କ୍ୟାନସଲ୍ ହେଲା, ତ ରହିଲା କେତେ ହେଲେ 19,404। ମିନ୍ସ ଏଇଟା ହେଉଛି କ'ଣ ଆମର କେତେ ଲିଟର ପାଣି ଧରିବ, ତ ଏଠି 19,404 ଲିଟର ପାଣି ଧରିବ। ବୁଝିବା ପଡ଼ିଲା କି? ତ ଦେଖ ଏଠି ଆମର କ'ଣ ଅର୍ଦ୍ଧଗୋଲକର ଘନଫଳ କେତେ ଆସିଲା 19.404 ଘନମିଟର ଆସିଲା। ତାହେଲେ ଆମେ ଜାଣିଛେ କ'ଣ ଏକ ଘନମିଟର ଇକ୍ୱାଲ୍ ଟୁ 1000 ଲିଟର, ତାହେଲେ ଏତିକି ଘନମିଟର ଇକ୍ୱାଲ୍ ଟୁ କ'ଣ ହେବ କେତେ ହଜାର ଲିଟର ହେବ 19,404 ଲିଟର ହେବ। ଦେଖିବା 9 ନମ୍ବର କୋଶ୍ଚିନ୍। ତ ଦେଖ ଏଠି କ'ଣ ଅଛି, ସମାନ ଭୂମି ବିଶିଷ୍ଟ ଗୋଟିଏ ଅର୍ଦ୍ଧଗୋଲକ, ଗୋଟିଏ ସିଲିଣ୍ଡର ଓ ଗୋଟିଏ କୋନ୍ର ଆୟତନ ସମାନ ହେଲେ ସେମାନଙ୍କର ଉଚ୍ଚତାର ଅନୁପାତ ସ୍ଥିର କରିବା ପାଇଁ କହିଛି। ଦେଖ ଏଠି କ'ଣ ପ୍ରତ୍ୟେକ କ୍ଷେତ୍ରରେ କ'ଣ ଭୂମି ଗୁଡ଼ାକ ସମାନ ଅଛି, ତାହେଲେ କ'ଣ ହେବ ଏ ଭୂମିର ବ୍ୟାସାର୍ଦ୍ଧ କ'ଣ ହେବ ଆର୍ ହେବ, ଏଇଟା ମଧ୍ୟ ଆର୍ ଆଉ ଏଇଟା ମଧ୍ୟ କ'ଣ ଆର୍ ହେବ। କାହିଁକି ସବୁ କ୍ଷେତ୍ରରେ କ'ଣ ଭୂମି ସମାନ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ବ୍ୟାସାର୍ଦ୍ଧ ଗୁଡ଼ିକ ମଧ୍ୟ ସମାନ ହେବ। ତାହେଲେ କ'ଣ ଏଠାରେ ଆମର କୋଶ୍ଚିନ୍ରେ କ'ଣ ଦେଇଛି, ସବୁ କ୍ଷେତ୍ରରେ କ'ଣ ଆୟତନ ସମାନ ଦେଇଛି, ତାହେଲେ ଆମେ ବାହାର କରିବା କ'ଣ ସେମାନଙ୍କର ଉଚ୍ଚତାର ଅନୁପାତ ଆମେ ବାହାର କରିବା। ତ ଦେଖ ମନେକର ନେଇଯିବା ଆମେ ଏଇ ଯେଉଁ ଅର୍ଦ୍ଧଗୋଲକର ଉଚ୍ଚତାକୁ ଆମେ କ'ଣ ନେବା H1 ନେଇଯିବା। ତ ସେହିପରି ସିଲିଣ୍ଡରର ଉଚ୍ଚତାକୁ ଆମେ ନେଇଯିବା H2 ଏବଂ କୋନ୍ର ଉଚ୍ଚତାକୁ ନେବା ଆମେ କ'ଣ H3 ନେଇଯିବା। ବୁଝା ପଡ଼ୁଛି ନା? ତ ଫାଷ୍ଟ ଆମେ ଲେଖିବା ମନେକର ଅର୍ଦ୍ଧଗୋଲକ କମା କ'ଣ ସିଲିଣ୍ଡର ଓ ଆଉ ଗୋଟେ କ'ଣଟା କୋନ୍ର ଉଚ୍ଚତା ଗୁଡ଼ିକ ଯଥାକ୍ରମେ କ'ଣ କ'ଣ ନେଲେ ଆମେ H1, H2, H3 ନେଲେ, ଠିକ୍ ଅଛି ନା? ତାହେଲେ ଦେଖ, ଏଠାରେ କ'ଣ ସବୁ କ୍ଷେତ୍ରରେ ବ୍ୟାସାର୍ଦ୍ଧ ସମାନ। ତ ବର୍ତ୍ତମାନ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆୟତନ ଆମେ ବାହାର କରିବା। ତ ଫାଷ୍ଟ ଆମେ କ'ଣ ଦେଖ ଲେଖିବା, ଅର୍ଦ୍ଧଗୋଲକର ଆୟତନ। ଅର୍ଦ୍ଧଗୋଲକର ଆୟତନ ଆମେ ଜାଣିଛେ ଫର୍ମୁଲା ହେଉଛି କ'ଣ? 2/3 ପାଇ ଆର୍ କ୍ୟୁବ୍, ହଁ ନା ନାହିଁ? ତ ସେହିପରି ନେକ୍ସଟ ଆମେ ବାହାର କରିବା କ'ଣ? ସିଲିଣ୍ଡରର ଆୟତନ। ତ ଲେଖିବା ଏଠି ସିଲିଣ୍ଡରର ଆୟତନ। ତ ତାର ଫର୍ମୁଲା ହେଉଛି କ'ଣ? ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ଏଠି ଏଚ୍ ମାନେ ହେଉଛି କ'ଣ? ଆମେ ନେଲେ ଏଠି ଏଚ୍ ଟୁ ନେଲେ, ତ ଲେଖିବା ଏଠି ଏଚ୍ ଟୁ, ଠିକ୍ ଅଛି ନା? ତ ପ୍ରତ୍ୟେକ କ୍ଷେତ୍ରରେ ଆମେ ଲେଖିପାରିବା ଘନ, ଏସବୁଥିରେ ଆମର କ'ଣ କିଛି ଦେଇନି, ତ ଲେଖିଦେବା ଘନ ଏକକ ଲେଖିଦେବା, ଠିକ୍ ଅଛି? ତ ଏଇଟା ମଧ୍ୟ କ'ଣ ଘନ ଏକକ। ତ ନେକ୍ସଟ ଆମେ ଲେଖିବା କୋନ୍ର ଆୟତନ। ଫର୍ମୁଲା ହେଉଛି କ'ଣ? 1/3 ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ଏଠି କ'ଣ ଆମେ ଏଚ୍ ମାନେ ଆମେ ଉଚ୍ଚତା ଏଠି ଏଚ୍ ଥ୍ରୀ ନେଲେ, ତ ଲେଖିଦେବା ଏଠି ଏଚ୍ ଥ୍ରୀ, ଠିକ୍ ଅଛି ନା? ତ ଲେଖିଦେବା ଘନ ଏକକ। ତାହେଲେ ଆମର କୋଶ୍ଚିନ୍ରେ କ'ଣ କହିଲା? ପ୍ରତ୍ୟେକ କ୍ଷେତ୍ରରେ କ'ଣ ଆୟତନ ସମାନ। ତାହେଲେ ଆମେ ନେକ୍ସଟ ଲେଖିବା କ'ଣ? ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କ'ଣ ଲେଖିବା? ଏ ତିନୋଟିକୁ ଆମେ ସମାନ ଦେଇକି ଲେଖିବା। ତ ଏଇଟା କେତେ ଅଛି ଫାଷ୍ଟ ଆମର? 2/3 ପାଇ ଆର୍ କ୍ୟୁବ୍ ଇକ୍ୱାଲ୍ ଟୁ ଲେଖିବା ପାଇ ଆର୍ ସ୍କୋୟାର ଏଚ୍ ଟୁ ଇକ୍ୱାଲ୍ ଟୁ କ'ଣ ଅଛି? 1/3 ପାଇ ଆର୍ ସ୍କୋୟାର ଏଚ୍ ଥ୍ରୀ ଅଛି। ତାହେଲେ ଦେଖ, ସବୁ କ୍ଷେତ୍ରରେ ଆମର ଦେଖ ଏଠି ଆର୍ ସ୍କୋୟାର ଅଛି, ଏଠି ମଧ୍ୟ ଆର୍ ସ୍କୋୟାର ଅଛି, ଏଠି ମଧ୍ୟ ଆମର କ'ଣ ଆର୍ କ୍ୟୁ ଅଛି। ତାହେଲେ କ'ଣ ଆମେ କ୍ୟାନସେଲ୍ କରିଦେବା। ତ ସବୁ କ୍ୟାନସେଲ୍ କଲେ ଦେଖ ଏଠି କ'ଣ ଗୋଟେ ଆର୍ ରହିଗଲା। ତାହେଲେ ନେକ୍ସଟ କ'ଣ ହେବ ଏଠି? ଏଠି ଆମର କ'ଣ ପାଇ ପାଇ ମଧ୍ୟ ଆମେ କ୍ୟାନସେଲ୍ କରିପାରିବା, ହେଲା? ପାଇ ଯାକ ମଧ୍ୟ ଆମର କ୍ୟାନସେଲ୍ ହେଇଗଲା। ତାହେଲେ ଏଠି ରହିଲା କ'ଣ ଆମର 2/3 ଆର୍ ରହିଲା। ତ ସେହିପରି ଏଠି କ'ଣ ରହିଲା? ଏଚ୍ ଟୁ ରହିଲା। ଆଉ ଏଠି କ'ଣ ରହିଲା ଆମର? 1/3 ଏଚ୍ ଥ୍ରୀ ରହିଲା। ତ ଆମର କ'ଣ ପଚାରିଛି ଏଠି? ଉଚ୍ଚତା ମାନଙ୍କର ଅନୁପାତ। ମିନ୍ସ କ'ଣ ଆମେ H1, H2, H3। ଦେଖ, ଏଠାରେ ଆର୍ ବଦଳରେ ଆମେ ଲେଖିପାରିବା କ'ଣ? ଏଚ୍ ୱାନ୍। କାହିଁକି ଦେଖ, ଏଇ ଯେଉଁ ଅର୍ଦ୍ଧଗୋଲକର ଏଠି ବ୍ୟାସାର୍ଦ୍ଧ ଯାହା ଥିବ ତାର ଉଚ୍ଚତା ମଧ୍ୟ ସେମ୍ ରହିବ। ମିନ୍ସ ଏଠାରେ କ'ଣ ହେବ? ଏଠାରେ ଆର୍ ଇକ୍ୱାଲ୍ ଟୁ ଏଚ୍ ୱାନ୍। ବୁଝିପାରୁଛ ନା? ଗୋଟିଏ ଅର୍ଦ୍ଧଗୋଲକରେ କ'ଣ ବ୍ୟାସାର୍ଦ୍ଧ ଯେତିକି ରହିବ ତାର ଉଚ୍ଚତା ମଧ୍ୟ ସେମ୍ ହିଁ ରହିବ। ତାହେଲେ ଆମେ ଏଠି ଲେଖିପାରିବା କ'ଣ? ଏଠି ଆର୍ ବଦଳରେ ଆମେ କ'ଣ ଲେଖିପାରିବା? ଏଚ୍ ୱାନ୍ ମଧ୍ୟ ଆମେ ଲେଖିପାରିବା। ତ ନେକ୍ସଟ ଆମେ ଲେଖିବା କ'ଣ ହେଲେ? 2/3 ଆର୍ ବଦଳରେ ଲେଖିଦେବା H1 equal to H2 equal to କ'ଣ ଅଛି? 1/h3 ଅଛି, ଠିକ୍ ଅଛି ନା? ନେକ୍ସଟ ଦେଖ, ଆମେ ଏ ଦୁଇଟିରୁ ଆମେ କ'ଣ ଏଚ୍ ୱାନ୍ ଆଉ ଏଚ୍ ଟୁର ଅନୁପାତ ପାଇପାରିବା। ଦେଖ, ନେକ୍ସଟ ଷ୍ଟେପ୍ ଆମେ ଲେଖିବା କ'ଣ? ଏଠାରେ କ'ଣ ଦେଖ କ'ଣ ଅଛି? 2/3 H1 equal to କ'ଣ ଅଛି? ଏଚ୍ ଟୁ ଅଛି। ତ ଆମେ ଲେଖିପାରିବା H1 by H2 equal to କ'ଣ ଲେଖିବା? 3/2, ହଁ କି ନାହିଁ? ଦେଖ ଏଠି କ'ଣ ଏଚ୍ ଟୁଟା ତଳକୁ ଆସିଲା, ତ ଏଇ ଯେଉଁ 2/3ଟା ସେପଟେ ଯିବ ମାନେ କ'ଣ ହେବ? ଅଲଟି ଯିବ, 3/2 ହେଇଯିବ, ଠିକ୍ ଅଛି ନା? ତ ନେକ୍ସଟ ଦେଖ, ଆମେ ଏଇ ଦୁଇଟାରୁ ବର୍ତ୍ତମାନ ଦେଖ ଆମେ ଏଚ୍ ଟୁ ଆଉ ଏଚ୍ ଥ୍ରୀର ଅନୁପାତ ବାହାର କରିବା। ତ ବର୍ତ୍ତମାନ ଲେଖିବା କ'ଣ? ଏଚ୍ ଟୁ। ଦେଖ ଏଠି ଯେଉଁ ଏଚ୍ ଥ୍ରୀଟା ଏପଟେ ଆସିଲା, ବାଇ କରିବା ଆମେ ଏଚ୍ ଥ୍ରୀ ଇକ୍ୱାଲ୍ ଟୁ କେତେ ଅଛି? 1/3 ଅଛି, ବୁଝିପାରୁଛ ନା? ତାହେଲେ ଦେଖ ଆମର କ'ଣ H1 by H2 equal to କ'ଣ ଆସିଲା? 3/2। ତ ସେହିପରି ଏଠି କ'ଣ ଆସିଲା? H2 by H3 equal to 1/3 ଆସିଲା। ତାହେଲେ ଦେଖ ଏଇ ଯେଉଁ ଦୁଇଟି ଭିତରେ ଆମର ଦେଖ କମନ୍ କ'ଣ? ଏଠି ଆମର ଏଚ୍ ଟୁ ଅଛି, ଏଠି ମଧ୍ୟ ଆମର କ'ଣ ଏଚ୍ ଟୁ ଅଛି। ତାହେଲେ ଆମେ କ'ଣ ଯେଉଁ ଏଚ୍ ଟୁ ଯେଉଁଟା କମନ୍ ଅଛି ତାକୁ ଆମେ ସେମ୍ କରିବା ପାଇଁ ଚେଷ୍ଟା କରିବା। ମିନ୍ସ ଦେଖ ଏଠି କ'ଣ ଏଚ୍ ଟୁର ଭ୍ୟାଲୁ କେତେ? 2। ଏଠି କ'ଣ ଏଚ୍ ଟୁର ଭ୍ୟାଲୁ କେତେ ଅଛି? 1 ଅଛି। ଯଦି ଆମେ କ'ଣ ତଳେ ଉପରେ ଯଦି ଆମେ 2 ଲେଖା ଗୁଣିଦେବା, ତାହେଲେ ଏଠି ଆମର କ'ଣ ଆସିବ? H2 by H3 equal to କ'ଣ ଆସିଲା? 2/6 ଆସିଲା। ବୁଝା ପଡ଼ୁଛି ନା? ତାହେଲେ ଦେଖ ବର୍ତ୍ତମାନ କ'ଣ ଏଠି ଏଚ୍ ଟୁ କେତେ? 2। ଏଠି ମଧ୍ୟ ଏଚ୍ ଟୁ କେତେ ହେଲା? 2 ହେଲା। ତାହେଲେ ଆମେ ପାଇଗଲେ ଏଠି H1 is to H2 is to H3 equal to କେତେ? ଦେଖ ଏଚ୍ ୱାନ୍ ହେଉଛି 3 ଆଉ ଏଚ୍ ଟୁ ହେଉଛି କେତେ? 2। ଦେଖ ଏଠି ମଧ୍ୟ 2 ଅଛି, ତ ଏଚ୍ ଟୁ ହେଉଛି କେତେ? 2। ଆଉ ଏଚ୍ ଥ୍ରୀ କେତେ ହେଉଛି? 6। ବୁଝିପାରୁଛ ନା? ତାହେଲେ ଦେଖ ଆମେ ପାଇଗଲେ ଏଠି ଅନୁପାତ ହେଉଛି କେତେ? 3:2:6। ତ ଏଠି ଆମର ପଚାରିଲା ସେମାନଙ୍କର ଉଚ୍ଚତାର ଅନୁପାତ, ତାହେଲେ ଉଚ୍ଚତାର ଅନୁପାତ ହେଉଛି କେତେ? 3:2:6। ବୁଝା ପଡ଼ିଲା କି? ତ ନେକ୍ସଟ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। ତ ଦେଖ ଏଠି କ'ଣ ଅଛି? ଗୋଟିଏ ଫମ୍ପା ଧାତବ ଗୋଲକର ଅନ୍ତଃ ବ୍ୟାସାର୍ଦ୍ଧ ହେଉଛି 3 ସେଣ୍ଟିମିଟର ଓ ବହିର୍ବ୍ୟାସାର୍ଦ୍ଧ ହେଉଛି 6 ସେଣ୍ଟିମିଟର। ତେବେ ପ୍ରତି ଘନ ସେଣ୍ଟିମିଟର ଧାତୁର ବସ୍ତୁତ୍ୱ 8 ଗ୍ରାମ ହେଲେ ତାର ମୋଟ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ ଏଠି ପ୍ରଥମେ କ'ଣ ଦେଇଛି? ଗୋଟିଏ ଫମ୍ପା ଧାତବ ଗୋଲକର ଅନ୍ତଃ ବ୍ୟାସାର୍ଦ୍ଧ ମିନ୍ସ ଏଇଟା ହେଉଛି କ'ଣ ସ୍ମଲ୍ ଆର୍ର ଭ୍ୟାଲୁ ଦେଇଛି 3 ସେଣ୍ଟିମିଟର ଏବଂ ବହିର୍ବ୍ୟାସାର୍ଦ୍ଧ ମିନ୍ସ ଏଇଟା ହେଉଛି କ'ଣ କ୍ୟାପିଟାଲ ଆର୍, ତାର ଭ୍ୟାଲୁ ହେଉଛି କେତେ? 6 ସେଣ୍ଟିମିଟର। ତ ଫାଷ୍ଟ ଆମେ ଲେଖିଦେବା ଫମ୍ପା ଫମ୍ପା ଧାତବ ଗୋଲକର ଅନ୍ତଃ ବ୍ୟାସାର୍ଦ୍ଧ। ଅନ୍ତଃ ବ୍ୟାସାର୍ଦ୍ଧ ମିନ୍ସ ସେଟା ହେଉଛି କ'ଣ? ସ୍ମଲ୍ ଆର୍ କେତେ? 3 ସେଣ୍ଟିମିଟର। ତ ନେକ୍ସଟ ଲେଖିବ ତାର ବହିର୍ବ୍ୟାସାର୍ଦ୍ଧ। ଏଇଟା ହେଉଛି କ'ଣ? କ୍ୟାପିଟାଲ ଆର୍ କେତେ ଅଛି? 6 ସେଣ୍ଟିମିଟର ଅଛି। ତାହେଲେ ଆମେ ଜାଣିଛେ ଫମ୍ପା ଧାତବ ଗୋଲକର ଆୟତନର ଫର୍ମୁଲା। ତ ଲେଖିବା, ଦେଖ ଏଠି କ'ଣ? ଫମ୍ପା ଧାତବ ଗୋଲକର ଆୟତନ ଫର୍ମୁଲା ଅଛି କ'ଣ? 4/3 pi into capital R cube minus small r cube, ହଁ ନା ନାହିଁ? ତାହେଲେ ଦେଖ, ଏଠି ଲେଖିଦେବା 4/3 into pi ମାନେ ଆମର କୋଶ୍ଚିନ୍ରେ ଦେଇଛି 22/7 ଦେଇଛି। ତାହେଲେ ଏଠି ପାଇ ବଦଳରେ ଲେଖିବା 22/7 into capital R ମାନେ ହେଉଛି କ'ଣ? ବହିର୍ବ୍ୟାସାର୍ଦ୍ଧ କେତେ? 6। ତାହେଲେ ଏଇଟା କ'ଣ ହେବ? 6ର କ୍ୟୁ ହେବ। ତ ସେପରି ସ୍ମଲ୍ ଆର୍ ମାନେ ହେଉଛି କ'ଣ? ଅନ୍ତଃ ବ୍ୟାସାର୍ଦ୍ଧ, ସେଇଟା ହେଉଛି କେତେ? 3। ତ 3ର କ୍ୟୁ ହେବ। ବୁଝା ପଡ଼ୁଛି ନା? ତ ନେକ୍ସଟ କ'ଣ? 4/3 into 22/7। ତ ଏଠି ଦେଖ, 6ର କ୍ୟୁ ମାନେ କ'ଣ? 6 ଇଣ୍ଟୁ 6 କେତେ? 36। 36 ଇଣ୍ଟୁ 6 କେତେ ହେବ? 216। ତ ସେହିପରି 3ର କ୍ୟୁ ମାନେ 3 ତିରିକି 9, 9 ତିରିକି କେତେ? 27 ହେବ। ବୁଝା ପଡ଼ିଲା ନା? ତାହେଲେ ନେକ୍ସଟ ଦେଖ, 4/3 into 22/7। ଏଠି ଦେଖ, 216 ମାଇନସ୍ 27 କରିବା, ତାହେଲେ ଆମର କେତେ ରହିବ ଏଠି? 189। କେତେ ରହିବ? 189। ଠିକ୍ ଅଛି। ତ ନେକ୍ସଟ ଦେଖ, ଆମେ କ୍ୟାନସେଲ୍ କରିପାରିବା। ଏଠି ଦେଖ, 3 ଛକ 18 ହେଲା, 3 ତିରିକି 9 ହେଲା। ତ ନେକ୍ସଟ ଦେଖ, ଏଠି 7କୁ ଆମେ କ୍ୟାନସେଲ୍ କରିବା, 7 ନୁଆଁ କେତେ? 63। ଠିକ୍ ଅଛି ନା? ତାହେଲେ ଦେଖ, ଆମର ରହିଲା କ'ଣ ହେଲେ? 22 ଇଣ୍ଟୁ 4 ଇଣ୍ଟୁ 9 ରହିଲା। ତ ଦେଖ, ଏଠି 22 ଇଣ୍ଟୁ 4 କେତେ ଆମର? 88। ଇଣ୍ଟୁ କେତେ? 9 ଅଛି। ତାହେଲେ ଏଠି 9 ଅଷ୍ଟାଙ୍ଗ 72, 9 ଅଷ୍ଟାଙ୍ଗ 72, ଆମେ 7 ମିଶାଇବା। ତ 72 7 ମିଶାଇଲେ କେତେ? 79। ତ କେତେ ଆସିଲା ହେଲେ? 792। ତ ଆୟତନ ତ ଲେଖିଦେବା ଏଠି କ'ଣ? ଘନ। ତ ଏଠି ଆମର ସେଣ୍ଟିମିଟର ସବୁ ଅଛି ଏକକ, ତ ଲେଖିଦେବା ଘନ ସେଣ୍ଟିମିଟର। ତାହେଲେ ଆମର କୋଶ୍ଚିନ୍ରେ କ'ଣ ଦେଇ ଦେଖ, ଏଠି ପଚାରୁଛି କ'ଣ? ଏଠି ଦେଇଛି ପ୍ରତି ଘନ ସେଣ୍ଟିମିଟର ଧାତୁର ବସ୍ତୁତ୍ୱ ହେଉଛି କେତେ? 8 ଗ୍ରାମ। ତାହେଲେ ଆମର ମୋଟ କେତେ ଆସିଲା ଘନ ସେଣ୍ଟିମିଟର? ଏଠି 792 ଆସିଲା। ତାହେଲେ ଦେଖ, ଆମେ ଫାଷ୍ଟ ଲେଖିବା କ'ଣ? ପ୍ରତି ଘନ ସେଣ୍ଟିମିଟର ମିନ୍ସ ସେଟା ହେଉଛି କ'ଣ? ଏକ ଘନ ସେଣ୍ଟିମିଟର, ଏକ ଘନ ସେଣ୍ଟିମିଟର, ଏକ ଘନ ସେଣ୍ଟିମିଟର ଧାତୁର ବସ୍ତୁତ୍ୱ କେତେ ଅଛି? 8 ଗ୍ରାମ ଅଛି। ଠିକ୍ ଅଛି ନା? ତାହେଲେ ଏଠି ଆମର ମୋଟ କେତେ ଆସିଲା? 792 ଘନ ସେଣ୍ଟିମିଟର ଧାତୁର ବସ୍ତୁତ୍ୱ ଇକ୍ୱାଲ୍ କେତେ ହେବ? 792ରେ ଆମେ କ'ଣ କରିବା? 8 ଆମେ ଗୁଣନ କରିଦେବା। ତାହେଲେ କେତେ ଦେଖ, 8 ଦୁଣେ 16, 8 ନୁଆଂ 72, 72 1 ମିଶିଲେ କେତେ ହେବ? 73 ହେବ, ମିନ୍ସ 7 ରହିଲା। 8 ସତାଙ୍ଗ 56, 56ରେ ଆମେ 7 ମିଶାଇବା ତ କେତେ? 64। ବୁଝିପାରୁଛ? 63। ଠିକ୍ ଅଛି ନା? ତାହେଲେ ଏଠି ଆମର କେତେ ଆସିଲା? 6336 ଆସିଲା। ତାହେଲେ ଏଠି ଦେଖ, ପ୍ରତି ଘନ ସେଣ୍ଟିମିଟର ଧାତୁର ବସ୍ତୁତ୍ୱ ହେଉଛି କେତେ? 8 ଗ୍ରାମ। ତାହେଲେ ଏଠି ଆମର ମୋଟ ବସ୍ତୁତ୍ୱ କେତେ ଆସିଲା? 6336 ଗ୍ରାମ। ବୁଝିପାରୁଛ? କିମ୍ବା ଏହାକୁ ତୁମେ କିଗ୍ରା ହିସାବରେ ଲେଖିପାରିବ, 6 କିଗ୍ରା 336 ଗ୍ରାମ ମଧ୍ୟ ଲେଖିପାରିବ। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି ଆନ୍ସର। ତ ବର୍ତ୍ତମାନ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଗୋଟିଏ ଅର୍ଦ୍ଧଗୋଲକ ଆକୃତିର ପାତ୍ରର ବାହାର ବ୍ୟାସାର୍ଦ୍ଧ ହେଲା 8 ସେଣ୍ଟିମିଟର ଓ ମୋଟେଇ ହେଲା କେତେ? 1 ସେଣ୍ଟିମିଟର। ତାହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବୋଲି ପଚାରିଛି। ଦେଖ, ଏଇଟା ହେଉଛି କ'ଣ? ଗୋଟିଏ ଅର୍ଦ୍ଧଗୋଲକ। ତ ଏଇ ଯେଉଁ ଅର୍ଦ୍ଧଗୋଲକର ବହିର୍ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଇଯିବା? କ୍ୟାପିଟାଲ ଆର୍ ନେବା। ତ ସେହିପରି ଅନ୍ତଃ ବ୍ୟାସାର୍ଦ୍ଧକୁ ଆମେ ନେବା କ'ଣ? ସ୍ମଲ୍ ଆର୍ ନେବା। ତାହେଲେ ଏଠି କ'ଣ ଦେଇଛି? ବାହାର ବ୍ୟାସାର୍ଦ୍ଧ ମିନ୍ସ ଏଇଟା ହେଉଛି କ'ଣ? ବହିର୍ବ୍ୟାସାର୍ଦ୍ଧ। ତ ଏଠାରେ କ'ଣ ବହିର୍ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ କେତେ ଦେଇଛି? 8 ସେଣ୍ଟିମିଟର ଦେଇଛି। ବୁଝା ପଡ଼ୁଛି ନା? ନେକ୍ସଟ କ'ଣ ଦେଇଛି? ଏହାର ମୋଟେଇ ଦେଇଛି। ଦେଖ, ଏଇଟା ହେଉଛି ତାର କ'ଣ? ମୋଟେଇ। ତାହେଲେ ଦେଖ, ମୋଟେଇ ମାନେ ଆମେ କ'ଣ କରିବା? ବହିର୍ବ୍ୟାସାର୍ଦ୍ଧରୁ ଯଦି ଆମେ ଅନ୍ତର୍ବ୍ୟାସାର୍ଦ୍ଧ ମାଇନସ୍ କରିଦେବା, ତାହେଲେ କ'ଣ ଆସିବ? ମୋଟେଇ ଆସିବ। ତ ଆମେ ଲେଖିପାରିବା କ'ଣ ଏଠି? ମୋଟେଇକୁ ଯଦି ଆମେ ଟି ନେଇଯିବା, ତାହେଲେ ଟି ଇକ୍ୱାଲ୍ କ'ଣ? କ୍ୟାପିଟାଲ ଆର୍ ମାଇନସ୍ କ'ଣ? ସ୍ମଲ୍ ଆର୍। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଠି ଟି କେତେ ଦେଇଛି? ମୋଟେଇ 1 ସେଣ୍ଟିମିଟର ଦେଇଛି। ତ 1 ଇକ୍ୱାଲ୍ କ'ଣ? ଏଠି କ୍ୟାପିଟାଲ ଆର୍ ହେଉଛି 8, ମାଇନସ୍ ଆର୍, ମାଇନସ୍ ଆର୍ଟା ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ ଆର୍ ହେବ, ଇକ୍ୱାଲ୍ ଟୁ 8, ପ୍ଲସ୍ 1 ସେପଟେ ଯିବ, ମାଇନସ୍ 1। ତାହେଲେ କ'ଣ ଆମେ ପାଇଗଲେ ଏଠି ସ୍ମଲ୍ ଆର୍ କେତେ? 7 ସେଣ୍ଟିମିଟର ପାଇଗଲେ। ବୁଝା ପଡ଼ୁଛି ନା? କ୍ୟାପିଟାଲ ଆର୍ ହେଉଛି କେତେ? 8 ସେଣ୍ଟିମିଟର। ଆଉ ସ୍ମଲ୍ ଆର୍ କେତେ? 7 ସେଣ୍ଟିମିଟର। ବୁଝିପାରୁଛ? ତାହେଲେ ଏଠି ଆମର ପଚାରିଛି କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ମାନେ ଦେଖ, ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ ଗୋଟେ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ହେଉଛି କ'ଣ? 3 ପାଇ ଆର୍ ସ୍କୋୟାର, ହଁ ନା ନାଇଁ? କିନ୍ତୁ ଏଇଟା ହେଉଛି କ'ଣ? ଗୋଟେ ଫମ୍ପା ଅର୍ଦ୍ଧଗୋଲକ। ବୁଝିପାରୁଛ ନା? ତାହେଲେ ଦେଖ, ଏଇ ଯେଉଁ ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ ଏବେ ଦେଖିବା। ଦେଖ, ଏଠାରେ ଫମ୍ପା ଅର୍ଦ୍ଧଗୋଲକ ଦେଖ, ଫାଷ୍ଟ ଆମେ ସମଗ୍ରର ଅର୍ଥ ହେଉଛି କ'ଣ? ଏହାର ଯେଉଁ ବକ୍ରତଳର କ୍ଷେତ୍ରଫଳ ଆଉ ଭୂମିର କ୍ଷେତ୍ରଫଳ ସବୁ ମିଶାଇବାକୁ ପଡ଼ିବ। ତାହେଲେ ଦେଖ, ଏଠାରେ କ'ଣ ଦୁଇଟି ବକ୍ରତଳ ରହିଥିବ, ବାହାର ବକ୍ରତଳ ଆଉ କ'ଣ ଭିତର ବକ୍ରତଳ। ତ ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ କ'ଣ? ଅର୍ଦ୍ଧଗୋଲକର ବକ୍ରତଳର କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ? 2 ପାଇ ଆର୍ ସ୍କୋୟାର ଆମେ ପଢ଼ିଥିଲେ। ଏଇଟା ହେଉଛି କ'ଣ? ଅର୍ଦ୍ଧଗୋଲକର ବକ୍ରତଳର କ୍ଷେତ୍ରଫଳ। ତାହେଲେ ଏଠି କ'ଣ ବାହାର ବକ୍ରତଳର କ୍ଷେତ୍ରଫଳ କ'ଣ ହେବ? 2 ପାଇ କ୍ୟାପିଟାଲ ଆର୍ ସ୍କୋୟାର ହେବ। ତ ସେହିପରି କ'ଣ ତାର ଯେଉଁ ଭିତର ବକ୍ରତଳର କ୍ଷେତ୍ରଫଳ କ'ଣ ହେବ? ପ୍ଲସ୍ ଦେଇଦେବା, 2 ପାଇ ସ୍ମଲ୍ ଆର୍ ସ୍କୋୟାର ହେବ। ତ ଏଇଟା ହେଉଛି କ'ଣ? ଏଠି ଆମେ ପାଇଗଲେ ଫମ୍ପା ଗୋଲକର ଏଠି କ'ଣ ବକ୍ରତଳର କ୍ଷେତ୍ରଫଳ ଗୁଡ଼ିକଟା ହେଲା। ଏଇଟା ହେଉଛି ବାହାର ବକ୍ରତଳର କ୍ଷେତ୍ରଫଳ ଆଉ ଏଇଟା ହେଉଛି କ'ଣ ଭିତର ବକ୍ରତଳର କ୍ଷେତ୍ରଫଳ। ଆଉ ସମଗ୍ର ମିନ୍ସ କ'ଣ? ଆମେ ତାର ଭୂମିର କ୍ଷେତ୍ରଫଳ ମଧ୍ୟ ମିଶାଇବାକୁ ପଡ଼ିବ। ତାହେଲେ ଦେଖ, ଏଇ ଯେଉଁ ଆଧାରର କ୍ଷେତ୍ରଫଳ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଠାରେ ବାହାର ବୃତ୍ତର କ୍ଷେତ୍ରଫଳ ଆଉ ଭିତର ବୃତ୍ତର କ୍ଷେତ୍ରଫଳ, ମାନେ ଆମେ କ'ଣ କରିବା? ପାଇ କ୍ୟାପିଟାଲ ଆର୍ ସ୍କୋୟାର ମାଇନସ୍ କ'ଣ ସ୍ମଲ୍ ପାଇ ସ୍ମଲ୍ ଆର୍ ସ୍କୋୟାର। ବୁଝିପାରୁଛ ନା? ତ ଦେଖ, ଏଇ ଦୁଇଟା ହେଉଛି କ'ଣ ବକ୍ରତଳର କ୍ଷେତ୍ରଫଳ ଆଉ ଏଇଟା ହେଉଛି କ'ଣ ଭୂମିର କ୍ଷେତ୍ରଫଳ। ମାନେ ଦେଖ, ଏ ସବୁ ଟୋଟାଲ କଲେ ଆମର କ'ଣ ଆସିବ? ଆମର ଆସିବ ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିବ। ମିନ୍ସ ଦେଖ, ବର୍ତ୍ତମାନ ଆମେ କରିବା। ଏଠି ଦେଖ, 2 ପାଇ କ୍ୟାପିଟାଲ ଆର୍ ସ୍କୋୟାର, ଏଠି ଆମର କ'ଣ ଅଛି? 1 ପାଇ କ୍ୟାପିଟାଲ ଆର୍ ସ୍କୋୟାର। ମିଶାଇଲେ କେତେ ହେବ? 3 ପାଇ କ୍ୟାପିଟାଲ ଆର୍ ସ୍କୋୟାର ହେବ। ବୁଝିପାରୁଛ? ତ ସେହିପରି ନେକ୍ସଟ ଦେଖ, 2 ପାଇ ସ୍ମଲ୍ ଆର୍ ସ୍କୋୟାରରେ ଆମେ ମାଇନସ୍ କରିବା କ'ଣ? ପାଇ ସ୍ମଲ୍ ଆର୍ ସ୍କୋୟାର। ତାହେଲେ କ'ଣ ହେବ? 1 ପାଇ ସ୍ମଲ୍ ଆର୍ ସ୍କୋୟାର ହେବ। ହେବ କି ନାହିଁ? ତାହେଲେ ନେକ୍ସଟ ଦେଖ, ଆମର କ'ଣ କମନ୍ ବାହାରୁଛି ଏଠି? ଏଠି କ'ଣ କମନ୍ ଅଛି? ପାଇ କମନ୍ ଅଛି। ତ ଆମେ କ'ଣ ପାଇ କମନ୍ ବାହାର କରିଦେବା। ତାହେଲେ ଏଠି ରହିବ କ'ଣ? ଏଠି ରହିବ 3 capital R square, 3 capital R square plus କ'ଣ ସ୍ମଲ୍ ଆର୍ ସ୍କୋୟାର। ବୁଝିବା ପଡ଼ୁଛି ନା? ତାହେଲେ ଦେଖ, ଏଠାରେ ଅର୍ଦ୍ଧଗୋଲକ, ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି କ'ଣ? ପାଇ 3 capital R square plus small r square। ତ ଏ ଫର୍ମୁଲା ତୁମେ ଡାଇରେକ୍ଟ ପକାଇ ପାରିବ, ତୁମକୁ ବୁଝିବା ପାଇଁ ବୋଲି ମୁଁ ଏସବୁ କରିଲି। ବୁଝିବା ପଡ଼ୁଛି ନା? ତାହେଲେ ଏଠି ଆମର ପଚାରିଛି କ'ଣ? ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି। ତ ଆମେ ଏ ଫର୍ମୁଲା ପକେଇକି ଆନ୍ସର ଆଣିବା। ବୁଝିବା ପଡ଼ିଲା? ତାହେଲେ ଫାଷ୍ଟ ଆମେ ଲେଖିବା କ'ଣ? ଏଠାରେ କ'ଣ ଅର୍ଦ୍ଧଗୋଲକର, ଫମ୍ପା ଅର୍ଦ୍ଧଗୋଲକ ହେବ ଏଇଟା। ତ ଫାଷ୍ଟ ଲେଖିଦେବା ଫମ୍ପା ଅର୍ଦ୍ଧଗୋଲକର ବହିର୍ବ୍ୟାସାର୍ଦ୍ଧ। ବହିର୍ବ୍ୟାସାର୍ଦ୍ଧ କେତେ? 8 ସେଣ୍ଟିମିଟର। ଏଇଟା ହେଉଛି କ'ଣ? Capital R equal to 8 centimetre. Next ଲେଖିବା ତାର ଯେଉଁ ଅନ୍ତର୍ବ୍ୟାସାର୍ଦ୍ଧ ବାହାର କରିବା। ତ ତା ପୂର୍ବରୁ ଆମର କ'ଣ ମୋଟେଇ ଅଛି, ତ ଲେଖିଦେବା ଏଠାରେ କ'ଣ ମୋଟେଇ ଦେଇଛି କେତେ? 1 ସେଣ୍ଟିମିଟର। ତ ନେକ୍ସଟ ଦେଖ, ଆମେ ଜାଣିଛେ କ'ଣ? T equal to capital R minus small r। ତାହେଲେ ଏଠି ଟି ହେଉଛି କେତେ ଆମର ମୋଟେଇ? 1। ତ 1 ଲେଖିଦେବା। ଆର୍ ହେଉଛି କେତେ? 8 ମାଇନସ୍ ଆର୍। ତାହେଲେ ନେକ୍ସଟ କ'ଣ? ମାଇନସ୍ ଆର୍ ଏପଟେ ଆସିଲେ plus r equal to 8, 1ଟା ସେପଟେ ଯିବ, ମାଇନସ୍ 1 ହେବ। ତାହେଲେ ସ୍ମଲ୍ ଆର୍ କେତେ ଆସିଲା? 7 ସେଣ୍ଟିମିଟର। ତ ସ୍ମଲ୍ ଆର୍ ମାନେ ହେଉଛି କ'ଣ? ଏହାର ଅନ୍ତର୍ବ୍ୟାସାର୍ଦ୍ଧ ଆସିଲା କେତେ? 7 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଆମେ କ'ଣ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ତ ବର୍ତ୍ତମାନ ଲେଖିବା ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଫର୍ମୁଲା ମୁଁ ତୁମକୁ କ'ଣ କହିଲି? Pi into 3 capital R square plus small r square। ତମେ ଡାଇରେକ୍ଟ ଫର୍ମୁଲା ପକାଇ ପାରିବା କିମ୍ବା ତୁମେ ଲେଖିଲେ ମଧ୍ୟ ଚଳିବ। ତ ଲେଖିଦେବା ପାଇ ଇଣ୍ଟୁ କ'ଣ 3 R square plus small r square। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଆମେ ପକାଇବା ଏଠାରେ କ'ଣ ପାଇ ମାନେ ଆମେ କେତେ ଦେଇଛି? √10 ଦେଇଛି। ତ ଲେଖିବା √10 ଆଉ 3 ଇଣ୍ଟୁ କ୍ୟାପିଟାଲ ଆର୍ ମାନେ କେତେ? 8। ତ 8ର ସ୍କୋୟାର, ତ 8ର ସ୍କୋୟାର ହେବ। ଠିକ୍ ଅଛି ନା? ତ ନେକ୍ସଟ ଦେଖ, plus r square, small r ହେଉଛି କେତେ? 7। ତ 7ର ସ୍କୋୟାର। ତାହେଲେ ଦେଖ, √10 ଇଣ୍ଟୁ କ'ଣ ହେଉଛି ଏଠି? 3 ଇଣ୍ଟୁ 8ର ସ୍କୋୟାର ହେଲା 64, ପ୍ଲସ୍ 7ର ସ୍କୋୟାର କେତେ? 49। ବୁଝା ପଡ଼ୁଛି? ତାହେଲେ ନେକ୍ସଟ ଦେଖ, √10 ଇଣ୍ଟୁ ଏଇଟା ଗୁଣିବା ଆମେ, 3 ଚଉ 12, 3 ଛକ 18, 1 19, ତାହେଲେ 192 ପ୍ଲସ୍ କେତେ? 49 ରହିଲା। ତ ଆମେ ମିଶାଇ ଦେବା 192 ପ୍ଲସ୍ କେତେ? 49। 9 2 11, 9 4 କେତେ? 13, 1 14, ତ ଆସିଲା 241। ତାହେଲେ ଦେଖ, ଆନ୍ସର୍ ହେଉଛି କେତେ? 241 √10। ଏଇଟା ହେଉଛି ତୁମର ଆନ୍ସର୍। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ମିନ୍ସ କ'ଣ? ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିଲା? 241 √10। ତ ଲେଖିଦେବା ଏଠି ବର୍ଗ ସେଣ୍ଟିମିଟର। ବୁଝା ପଡ଼ିଲା ନା? ଦେଖ, ଏଠି ମନେ ରଖିବ, ଏ ଫର୍ମୁଲା ହେଉଛି କ'ଣ? ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ହେଲା pi into 3 capital R square plus small r square। କିନ୍ତୁ କେବଳ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି କ'ଣ? 3 ପାଇ ଆର୍ ସ୍କୋୟାର, ଯେଉଁଟାକି ଆମେ କ'ଣ ବେସିକ୍ କନସେପ୍ଟରେ ଆମେ ପଢ଼ିଥିଲେ। ବୁଝା ପଡ଼ୁଛି ନା? ତ ନେକ୍ସଟ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଗୋଟିଏ ନିଦା ସୀସା ସମଘନରୁ ଏକ ବୃହତ୍ତମ ଆକାର ବିଶିଷ୍ଟ ଗୋଟିଏ ଗୋଲକ କାଟି ନିଆଗଲା। ତାହେଲେ ଦେଖ, ଅବଶିଷ୍ଟ ଅଂଶର ଆୟତନ ଦେଇଛି କେତେ? 12,870 ଘନ ସେଣ୍ଟିମିଟର। ତାହେଲେ ସମଘନର ବାହୁର ଦୈର୍ଘ୍ୟ କେତେ ବୋଲି ପଚାରିଛି। ଦେଖ, ଫାଷ୍ଟ ଆମେ ନେଇଯିବା ଗୋଟେ ସମଘନ। ଦେଖ, ଗୋଟେ ସମଘନ ଚିତ୍ର କରିଦେବା। ଏଇଟା ହେଉଛି କ'ଣ? ଗୋଟିଏ ସମଘନ, ଠିକ୍ ଅଛି ନା? ତାହେଲେ ଆମର କ୍ୱେଶ୍ଚିନ୍ଟେ କ'ଣ କହିଛି? ଏ ଯେଉଁ ସମଘନରେ ଆମେ କ'ଣ କରିବା? ଗୋଟିଏ ଗୋଲକ ଆମେ କାଟିବା। ବୁଝିପାରୁଛ? ବୃହତ୍ତମ ଆକାର ବିଶିଷ୍ଟ ଗୋଟିଏ ଗୋଲକ ଆମେ କାଟିବା। ମାନେ ଦେଖ, ଏ ଯେଉଁ ସମଘନରେ ଆମେ ଗୋଟେ ଗୋଲକ ନେଇଯିବା। ତ ଏଇଟା ହେଉଛି କ'ଣ? ତାର ଗୋଲକ। ବୁଝା ପଡ଼ୁଛି ନା? ତ ଏଇ ଯେଉଁ ବୃହତ୍ତମ ଗୋଲକ ଯେଉଁ ଆମେ କାଟିଲେ, ତ ଏଠି ଆମର କ'ଣ ଦେଇଛି? ଅବଶିଷ୍ଟ ଅଂଶର ଆୟତନ। ଯେଉଁ ଆମେ ବୃହତ୍ତମ ଗୋଲକ କାଟିଲା ପରେ ତ ଅବଶିଷ୍ଟ ଯେଉଁ ଅଂଶ ରହିଲା, ତାର ଆୟତନ ଦେଇଛି କେତେ? 12,870 ଘନ ସେଣ୍ଟିମିଟର ଦେଇଛି। ତାହେଲେ ସମଘନର ବାହୁର ଦୈର୍ଘ୍ୟ କେତେ ବୋଲି ପଚାରିଛି। ତ ଆମେ ବାହାର କରିବା କ'ଣ? ଏ ସମଘନର ବାହୁର ଦୈର୍ଘ୍ୟ ଆମେ ବାହାର କରିବା। ତ ଫାଷ୍ଟ ଯାହା ପଚାରିଛି ଆମେ ମନେକର ନେଇଯିବା। ତ ଫାଷ୍ଟ ଦେଖ, ମନେକର ନେଇଯିବା, ମନେକର ସମଘନର ବାହୁର ଦୈର୍ଘ୍ୟ ଇକ୍ୱାଲ୍ କ'ଣ ନେବା ଆମେ? ଏ ସେଣ୍ଟିମିଟର ନେଇଯିବା। କେତେ ନେବା? ଏ ସେଣ୍ଟିମିଟର ହେଲା। ତାହେଲେ ଦେଖ, ଆମେ ଜାଣିଛେ ସମଘନର ବାହୁର ଦୈର୍ଘ୍ୟ ଯେତିକି ହେବ, ଏ ଗୋଲକର ବ୍ୟାସ ସେତିକି ହେବ। ବୁଝା ପଡ଼ୁଛି ନା? ସମଘନର ବାହୁର ଦୈର୍ଘ୍ୟ ଯେତିକି, ଗୋଲକର ବ୍ୟାସ ମଧ୍ୟ କ'ଣ ସେତିକି ହିଁ ହେବ। ତାହେଲେ ଦେଖ, ଫାଷ୍ଟ ଆମେ ବାହାର କରିଦେବା ସମଘନର ବାହୁର ଦୈର୍ଘ୍ୟ ହେଉଛି କେତେ? ଏ। ତାହେଲେ ସମଘନର ଘନଫଳ କ'ଣ ହେବ? ଲେଖିଦେବା ସମଘନର ଘନଫଳ ଇକ୍ୱାଲ୍ ଟୁ କ'ଣ? ଏ ର କ୍ୟୁ ନା ନାହିଁ? ତମେ ଲେଖିଦେବା ଏ କ୍ୟୁ ଘନ ସେଣ୍ଟିମିଟର। ବୁଝିବା ପଡ଼ିଲା? ତ ବର୍ତ୍ତମାନ ଦେଖ, ଆମେ ଜାଣିଲେ କ'ଣ? ଏଠାରେ ସମଘନର ବାହୁର ଦୈର୍ଘ୍ୟ ଯେତିକି ହେବ, ଏଠି ଗୋଲକର ବ୍ୟାସ ସେତିକି। ତ ବର୍ତ୍ତମାନ ଲେଖିବା ସମଘନର ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ କ'ଣ? ଗୋଲକର ବ୍ୟାସ। ଇକ୍ୱାଲ୍ ଟୁ ଗୋଲକର ବ୍ୟାସ ମିନ୍ସ କେତେ? ଏ ସେଣ୍ଟିମିଟର ନା ନାହିଁ? ତାହେଲେ ଦେଖ, ଗୋଲକର ବ୍ୟାସ ଯଦି ଏ ସେଣ୍ଟିମିଟର ହେଲା, ତାହେଲେ ତାର ବ୍ୟାସାର୍ଦ୍ଧ କ'ଣ ହେବ? ଗୋଲକର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ କ'ଣ ହେବ? ଏ ବାଇ 2 ସେଣ୍ଟିମିଟର ହେବ। ବୁଝା ପଡ଼ିଲା? ତାହେଲେ ଦେଖ, ଗୋଲକର ବ୍ୟାସାର୍ଦ୍ଧ ଯଦି ଏ ବାଇ 2 ସେଣ୍ଟିମିଟର ହେଲା, ତାହେଲେ ଆମେ ବାହାର କରିବା କ'ଣ? ଗୋଲକର ଘନଫଳ। ବୁଝିପାରୁଛ? ତ ଆମେ କାହିଁକି ବାହାର କରୁଛେ? ଦେଖ, ଏଠି କ'ଣ ସମଘନର ଘନଫଳ ଆଉ ଗୋଲକର ଘନଫଳରୁ ଯଦି ଆମେ ମାଇନସ୍ କରିବା, ତାହେଲେ ଅବଶିଷ୍ଟ ଘନଫଳ ରହିବ କିମ୍ବା ଆୟତନ ରହିବ। ତ ସେଇଟା ଆମର ଦେଇଦେଇଛି। କେତେ ଦେଇଛି? 12,870 ଦେଇଛି। ତ ଦେଖ, ଏଠି କ'ଣ ଗୋଲକର ଘନଫଳ ଫର୍ମୁଲା ହେଲା 4/3 ପାଇ ଆର୍ କ୍ୟୁ। ତ ଏଠି ଆର୍ ମାନେ ହେଉଛି କ'ଣ? ବ୍ୟାସାର୍ଦ୍ଧ ହେଉଛି ଏ ବାଇ 2 ନା ନାହିଁ? ତମେ ଲେଖିବା ଏ ବାଇ 2ର ହୋଲ୍ କ୍ୟୁ। ବୁଝିପାରୁଛ ନା? ତ ଏତିକି ଘନ ସେଣ୍ଟିମିଟର। ଠିକ୍ ଅଛି। ତ ବର୍ତ୍ତମାନ ଲେଖିବା କ'ଣ? ଅବଶିଷ୍ଟ ଅଂଶର ଆୟତନ। ତ ଅବଶିଷ୍ଟ ଅଂଶର ଆୟତନ ମାନେ ଆମେ କ'ଣ କରିବା? ଏଠାରେ କ'ଣ ସମଘନର ଘନଫଳରୁ ଆମେ କ'ଣ ମାଇନସ୍ କରିବା? ଏଇଟା ମାଇନସ୍ କରିବା। ବୁଝିପାରୁଛ ନା? ତ ଏଇ ଦୁଇଟାକୁ ଆମେ କ'ଣ ମାଇନସ୍ କରିକି ଆମେ କେତେ ଲେଖିବା? 12,870। ବୁଝିବା ପଡ଼ିଲା? ତମେ ଲେଖିପାରିବା ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ ହେବ? ଏ କ୍ୟୁ ମାଇନସ୍ ଏଠି କ'ଣ ଅଛି? 4/3 pi into a by 2ର whole cube equal to ଆମେ କ'ଣ ଲେଖିବା? 12,870 ଘନ ସେଣ୍ଟିମିଟର। ବୁଝିପାରୁଛ ନା? ତ ନେକ୍ସଟ କ'ଣ ହେଲା ଦେଖ, ଏଠାରେ କ'ଣ ଅଛି? ଏ କ୍ୟୁ ମାଇନସ୍ ଏସବୁକୁ ଆମେ କ'ଣ ସଲ୍ଭ କରିବା। ତ ଏଠି କ'ଣ ଅଛି? 4/3 ପାଇ ଅଛି ଇଣ୍ଟୁ ଏଠି କ'ଣ ଏ ର କ୍ୟୁ ଲେଖିପାରିବା, ବାଇ 2ର କ୍ୟୁ ହେଉଛି କେତେ? 8 ଲେଖିବା। ବୁଝା ପଡ଼ୁଛି? ଇକ୍ୱାଲ୍ ଟୁ କେତେ ଅଛି? 12,870। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏ କ୍ୟୁ ମାଇନସ୍, ଦେଖ ଆମେ କ୍ୟାନସେଲ୍ କରିବା, 4 ଦୁଣେ 8 ହେଲା। ନେକ୍ସଟ ତାହେଲେ ଉପରେ ଆମର କ'ଣ ରହିଲା? ଏ କ୍ୟୁ ପାଇ ରହିଲା ଏଠି, ବାଇ କେତେ ଅଛି? 3 ଦୁଣେ 6। ବୁଝା ପଡ଼ିଲା? ଇକ୍ୱାଲ୍ ଟୁ କେତେ ଅଛି? 12,870। ତ ଦେଖ, ନେକ୍ସଟ ଷ୍ଟେପ୍ ଆମେ ଏଠି କରିବା। ତ ଏଠି ଆମର କ'ଣ ରହିଲା? ତ ଏଠି ଆମେ କ'ଣ 6 ଅଛି, ତ 6କୁ ଆମେ କ'ଣ ଲସାଗୁ ବାହାର କରିଦେବା। ତ ଏଠି ଲସାଗୁ ହେଉଛି କେତେ? 6। ତାହେଲେ ଏଠି ଆମର କ'ଣ ହେବ? ତ ଦେଖ, ଲସାଗୁ ବାହାର କରିବା ପୂର୍ବରୁ ଆମେ କ'ଣ କରିବା? କମନ୍ ବାହାର କରିଦେବା, ବେଟର୍ ହେବ। ତ ଏଠି ଏ କ୍ୟୁ ଅଛି, ଏଠି ମଧ୍ୟ କ'ଣ ଅଛି? ଏ କ୍ୟୁ ଅଛି। ତାହେଲେ ଦେଖ, ଆମେ କ'ଣ କରିବା? ଏ କ୍ୟୁ ଆମେ କମନ୍ ବାହାର କରିବା। ତ କମନ୍ ବାହାର କଲେ କ'ଣ ଦେଖ, ଏଠି ରହିବ 1 ମାଇନସ୍, ଏଠି କେତେ ରହିବ? ପାଇ ବାଇ 6। 1 ମାଇନସ୍ କ'ଣ? ପାଇ ବାଇ 6। ବୁଝା ପଡ଼ୁଛି ନା? ଇକ୍ୱାଲ୍ ଟୁ କେତେ ଅଛି? ଇକ୍ୱାଲ୍ ଟୁ 12,870। ତ ନେକ୍ସଟ କ'ଣ ହେବ ହେଲେ ଏଠାରେ ଏ କ୍ୟୁ ଇଣ୍ଟୁ, ବର୍ତ୍ତମାନ ଆମେ କ'ଣ ତଳେ ଲସାଗୁ ବାହାର କରିବା 6, ତାହେଲେ 6 ମାଇନସ୍ ଏଠି କେତେ ହେବ? ପାଇ ହେବ। ଇକ୍ୱାଲ୍ ଟୁ ଲେଖିଦେବା 12,870। ତ ନେକ୍ସଟ ଏ କ୍ୟୁ ଇଣ୍ଟୁ କ'ଣ? 6 ମାଇନସ୍ ପାଇ, ମାନେ ବର୍ତ୍ତମାନ ଆମେ ପକାଇ ଦେଇପାରିବା କେତେ? 3.14 ଇକ୍ୱାଲ୍ ଟୁ, ଏ ଯେଉଁ ବାଇରେ 6 ଅଛି, ଏପଟେ ଆସିଲା କ'ଣ ହେବ? ଗୁଣନ ହେଇଯିବ। 12,870 ଇଣ୍ଟୁ 6 ଲେଖିଦେବା। ବୁଝା ପଡ଼ିଲା? ନେକ୍ସଟ କ'ଣ ହେବ ହେଲେ ଏ କ୍ୟୁ, ଏଠି ଦେଖ, ଏଟାକୁ ଆମେ କ'ଣ କରିବା? ଆମେ ମାଇନସ୍ କରିବା। ତ ଦେଖ, 6.00ରେ ଆମେ କେତେ ମାଇନସ୍ କରିବା? 3.14 ମାଇନସ୍ କରିବା। ତାହେଲେ 10ରୁ 4 ଗଲେ କେତେ? 6। ଏଠି କେତେ ରହିବ? 9। 9ରୁ 1 ଗଲେ 8, ଏଠି 5 ରହିଥିବ। ତାହେଲେ 5ରୁ 3 ଗଲେ କେତେ? 2। ତ କେତେ ଆସିଲା? 2.86 ଆସିଲା। ଇକ୍ୱାଲ୍ ଟୁ କେତେ? 12,870 ଇଣ୍ଟୁ 6। ବୁଝା ପଡ଼ିଲା ନା? ନେକ୍ସଟ କ'ଣ ହେବ ହେଲେ ଏଠି ଏ କ୍ୟୁ ଇଣ୍ଟୁ, ଏ ଯେଉଁ ଦେଖ 2.86 ଅଛି, ଆମେ ଲେଖିପାରିବା 286 ବାଇ ଆମେ ଲେଖିବା 100 ଇକ୍ୱାଲ୍ ଟୁ କେତେ ହେବ? 12,870 ଇଣ୍ଟୁ 6। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ହେଲେ ଏ କ୍ୟୁ ଇକ୍ୱାଲ୍ ଟୁ ହେଲା, ଏଇଟା ଆମର ଗୁଣନ ଅଛି, ଏପଟେ ଆସିଲେ କ'ଣ ଅଲଟି ଯିବ। ତ ଆମେ ଲେଖିପାରିବା 12,870 ଇଣ୍ଟୁ 6, ଏଠି ଇଣ୍ଟୁ କ'ଣ ହେବ? 100 ବାଇ 286 ହେଇଯିବ। ଏଇଟା ସେପଟେ ଗଲା, କ'ଣ ହେଲା? ଅଲଟି ଗଲା। ତାହେଲେ ନେକ୍ସଟ କ'ଣ ହେବ? ଆମେ କ୍ୟାନସେଲ୍ କରିବା ବର୍ତ୍ତମାନ। ତ ଦେଖ, ଏ ଯେଉଁ କ୍ୟାନସେଲଟା ଆମେ ଏଇଠି କରିଦେବା। ତ ଏଠି ଆମର କେତେ ଅଛି? 12,870 ଇଣ୍ଟୁ 6 ଇଣ୍ଟୁ କେତେ? 100 ବାଇ କେତେ ଅଛି? 286 ଅଛି। ହେଲା? ତାହେଲେ ଦେଖ, ପ୍ରଥମେ ଆମେ କରିବା 2ରେ, 2 1 2, 2 ଚଉ 8, 2 ତିରିକି 6। ତ ଏଟାକୁ ଆମେ କ୍ୟାନସେଲ୍ କରିଦେଇପାରିବା କିମ୍ବା ଏଇଟା କରିବା, 2 ଛକ 12, 2 ଚଉ 8, 2 ତିରିକି 6, 2 ପଞ୍ଚାଙ୍ଗ 10 ହେଇଗଲା। ତ ନେକ୍ସଟ ଦେଖ, ଆମେ କରିବା ଏଟାକୁ 11ରେ କରିବା। 11 1 11, ନେକ୍ସଟ 3 ଗଲା, ତ 11 ତିରିକି 33 ହେଲା। ତ ଏଇଟାକୁ ମଧ୍ୟ ଆମେ 11ରେ କରିବା। 11 ପଞ୍ଚାଙ୍ଗ, 11 ଛକ ତ ହେବନି, 11 ପଞ୍ଚାଙ୍ଗ 55। ତାହେଲେ ଏଠି 9 ରହିଲା, 93 ରହିଲା, ଠିକ୍ ଅଛି ନା? ତାହେଲେ 11 ଅଷ୍ଟାଙ୍ଗ 88, ତ ନେକ୍ସଟ 5 ରହିଲା, 11 ପଞ୍ଚାଙ୍ଗ 55। ବୁଝା ପଡ଼ିଲା? ନେକ୍ସଟ ଆମେ ଏଠି 13 ଅଛି, ତ ଆମେ କ୍ୟାନସେଲ୍ କରିବା କେତେ? 13କୁ ଡାଇରେକ୍ଟ କରିବା ଆମେ, 13 ଚଉ 52 ହେଲା, ତ ରହିଲା 6, 13 ପଞ୍ଚାଙ୍ଗ 65। ତାହେଲେ ଆମର କେତେ ଆସିଲା? ଉପରେ 45 ଆସିଲା। 45 ଇଣ୍ଟୁ 6 ଆମେ ଗୁଣିଦେବା, 6 ପଞ୍ଚାଙ୍ଗ 30 ହେଲା। ନେକ୍ସଟ 6 ଚଉ 24ରେ ଆମେ 3 ମିଶାଇବା, 27। ତ ଏଠି ଆମର ଇଣ୍ଟୁ 100 ଅଛି, ତ ଆମେ ଆଉ ଦୁଇଟା ଶୂନ ଆମେ ପକାଇଦେବା। ତ କେତେ ଆସିଲା ହେଲେ? 27,000 ଆସିଲା। ବୁଝା ପଡ଼ିଲା ନା? ତ ଏଠି ଆମର କ'ଣ ଆସିଲା? ଏ କ୍ୟୁ ଇକ୍ୱାଲ୍ ଟୁ ଆସିଲା 27,000। ତାହେଲେ ଏଠି ଏ ଇକ୍ୱାଲ୍ ଟୁ କ'ଣ ହେବ? 27,000ର ଘନମୂଳ ହେଇଯିବ। ତାହେଲେ କେତେ ଆସିବ ସେଇଟା? 30। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ଏ କେତେ ଆସିଲା? 30 ସେଣ୍ଟିମିଟର। ବୁଝା ପଡ଼ିଲା? ତ ଏଠି ଆମର କ'ଣ ପଚାରିଥିଲା ହେଲେ? ସମଘନର ବାହୁର ଦୈର୍ଘ୍ୟ। ମାନେ ଆମେ ନେଇଥିଲେ, ମନେକର ଆମେ କ'ଣ ନେଇଥିଲେ? ସମଘନର ବାହୁର ଦୈର୍ଘ୍ୟକୁ ଆମେ ଏ ନେଇଥିଲେ। ତ ଏ କେତେ ଆସିଲା? 30 ସେଣ୍ଟିମିଟର ଆସିଲା। ବର୍ତ୍ତମାନ ଆମେ କରିବା 13 ନମ୍ବର କ୍ୱେଶ୍ଚିନ୍। ତ ଦେଖ କ'ଣ ଦେଇଛି, ଏକ ଅର୍ଦ୍ଧଗୋଲକାକୃତି ବିଶିଷ୍ଟ ପାତ୍ରର ମୋଟେଇ ଓ ବାହାରର ବ୍ୟାସାର୍ଦ୍ଧ ଯଥାକ୍ରମେ 1 ସେଣ୍ଟିମିଟର ଓ 10 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ସେହିପରି ସେକେଣ୍ଡଟା କ'ଣ, ଏଥିରେ ବ୍ୟବହୃତ ଧାତୁର ଆୟତନ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ ଏଇଟା ହେଉଛି କ'ଣ ଗୋଟେ ଅର୍ଦ୍ଧଗୋଲକ, କିନ୍ତୁ ଦେଖ ଫମ୍ପା ହେବ, କାହିଁକି ଏହାର ବାହାର ବ୍ୟାସାର୍ଦ୍ଧ ଅଛି, ତ ସେହିପରି କ'ଣ ଅନ୍ତଃ ବ୍ୟାସାର୍ଦ୍ଧ ମଧ୍ୟ ରହିଥିବ। ତାହେଲେ ଏଇଟା ହେଉଛି କ'ଣ ଗୋଟେ ଫମ୍ପା ଅର୍ଦ୍ଧଗୋଲକ। ତାହେଲେ ଆମେ କ'ଣ ବାହାର କରିବା? ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ତ ସେହିପରି ଫମ୍ପା ଅର୍ଦ୍ଧଗୋଲକର ଆୟତନ ଆମେ ବାହାର କରିବା। ବୁଝା ପଡ଼ିଲା ନା? ତ ଫାଷ୍ଟ ଆମେ ଲେଖିବା ଗୋଟିଏ ଫମ୍ପା ଅର୍ଦ୍ଧଗୋଲକର କ'ଣ ଫାଷ୍ଟ ଦେଇଛି ଆମର ବାହାର ବ୍ୟାସାର୍ଦ୍ଧ ଲେଖିଦେବା, ବହିର୍ବ୍ୟାସାର୍ଦ୍ଧ। ବହିର୍ବ୍ୟାସାର୍ଦ୍ଧ କେତେ ଅଛି? 10 ସେଣ୍ଟିମିଟର ଅଛି, ଠିକ୍ ଅଛି ନା? ବହିର୍ବ୍ୟାସାର୍ଦ୍ଧ ହେଲା 10 ସେଣ୍ଟିମିଟର। ଏବଂ ଦେଖ ଆମର ଦେଇଛି କ'ଣ ମୋଟେଇ ଦେଇଛି, ତ ଲେଖିବା ମୋଟେଇ କେତେ ଦେଇଛି? 1 ସେଣ୍ଟିମିଟର। ତାହେଲେ ଦେଖ ମୋଟେଇ ଯଦି ଆମେ ଟି ନେବା ତାହେଲେ ଟି ଇକ୍ୱାଲ୍ ଟୁ କ'ଣ କ୍ୟାପିଟାଲ ଆର୍ ମାଇନସ୍ ସ୍ମଲ୍ ଆର୍। ତାହେଲେ ଟି ହେଲା 1 ଇକ୍ୱାଲ୍ ଟୁ ଆର୍ ହେଉଛି କେତେ? 10 ସେଣ୍ଟିମିଟର କ୍ୟାପିଟାଲ, ତ ମାଇନସ୍ କ'ଣ? ସ୍ମଲ୍ ଆର୍। ତ ସ୍ମଲ୍ ଆର୍ ଲେଖିବା, ମାଇନସ୍ ସ୍ମଲ୍ ଆର୍ଟା ଏପଟେ ଆସିଲା, ପ୍ଲସ୍ ସ୍ମଲ୍ ଆର୍ ହେଲା, ତାହେଲେ କ'ଣ 10 ୱାନ୍ଟା ସେପଟେ ଯିବ, ମାଇନସ୍ ୱାନ୍। ତାହେଲେ ଏଠି ଆର୍ କେତେ ଆସିଲା? 9 ସେଣ୍ଟିମିଟର ଆସିଲା। ମିନ୍ସ କ'ଣ ଆସିଲା? ଅନ୍ତଃ ବ୍ୟାସାର୍ଦ୍ଧ ଆସିଗଲା 9 ସେଣ୍ଟିମିଟର। ଦେଖ, ଏଇଟା ହେଉଛି କ'ଣ? ଗୋଟିଏ ଅର୍ଦ୍ଧଗୋଲକ। ତ ଏଇ ଯେଉଁ ଅର୍ଦ୍ଧଗୋଲକର କ'ଣ ଆମର ଦେଇଥିଲା କ'ଣ? ବହିର୍ବ୍ୟାସାର୍ଦ୍ଧ ଦେଇଥିଲା, କ୍ୟାପିଟାଲ ଆର୍ ଦେଇଥିଲା କେତେ? ଦେଇଥିଲା 10 ସେଣ୍ଟିମିଟର ଏବଂ ତାର ଯେଉଁ ମୋଟେଇ ଦେଇଥିଲା କେତେ? 1 ସେଣ୍ଟିମିଟର ଦେଇଥିଲା। ତାହେଲେ ଆମେ ବାହାର କଲେ କ'ଣ? ବର୍ତ୍ତମାନ ଆମେ ସ୍ମଲ୍ ଆର୍ ବାହାର କଲେ ହେଲା। ସ୍ମଲ୍ ଆର୍ କେତେ ଆସିଲା? 9 ସେଣ୍ଟିମିଟର ଆସିଲା। ତ ବର୍ତ୍ତମାନ ଆମେ କ'ଣ ବାହାର କରିବା? ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବର୍ତ୍ତମାନ ଲେଖିବା ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦେଖ, ମୁଁ ତୁମକୁ ପୂର୍ବ ଗଣିତରେ କହିଥିଲି ତାର ଫର୍ମୁଲା ହେଉଛି କ'ଣ? Pi three capital R square plus କ'ଣ? ସ୍ମଲ୍ ଆର୍ ସ୍କୋୟାର, ହଁ ନା ନାହିଁ? ତ ଏ ଫର୍ମୁଲା ମୁଁ ତୁମକୁ ବାହାର କରିଥିଲି ପୂର୍ବ ଗଣିତରେ। ତାହେଲେ ଦେଖ, ଏଠି କ'ଣ ପାଇକୁ ପାଇ ଆମେ ରଖିଦେବା, ଆମର କୋଶ୍ଚିନ୍ଟା କିଛି ମଧ୍ୟ ପାଇରେ ଦେଇନିଗା। ତ ଆମର ଆନ୍ସର କ'ଣ ଆସିବ? ପାଇରେ ହିଁ ଆସିବ। ତାହେଲେ ପାଇକୁ ପାଇ ରଖିବା। Next three into capital R ହେଉଛି କେତେ ଆମର? 10। ତ 10ର ସ୍କୋୟାର ଲେଖିଦେବା 100, ପ୍ଲସ୍ ସ୍ମଲ୍ ଆର୍ ହେଉଛି କେତେ? 9। ତ 9ର ସ୍କୋୟାର ହେଉଛି କେତେ? 81। ତାହେଲେ ଆମର କେତେ ଆସୁଛି ଏଠି? ପାଇ ଇଣ୍ଟୁ 100 ଇଣ୍ଟୁ 3 300 ପ୍ଲସ୍ 81। ତାହେଲେ ଆସିଲା କେତେ? 381 ପାଇ ଆସିଲା। ଏଇଟା ହେଉଛି ଆମର କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଗୋଟେ ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିଲା? 381 ପାଇ ବର୍ଗ ସେଣ୍ଟିମିଟର। ବୁଝା ପଡ଼ୁଛି ନା? ତାହେଲେ ବର୍ତ୍ତମାନ ଆମେ କ'ଣ ବାହାର କରିବା? ଏହାର ଆୟତନ ବାହାର କରିବା। ଦେଖ, ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ ଫମ୍ପା ଗୋଲକର ଆୟତନର ଫର୍ମୁଲା ହେଉଛି କ'ଣ? 4/3 pi into capital R cube minus କ'ଣ? ସ୍ମଲ୍ ଆର୍ କ୍ୟୁବ୍। ବୁଝିପାରୁଛ? ଏଇଟା ହେଉଛି କ'ଣ? ଫମ୍ପା ଗୋଲକର ଆୟତନ। ତାହେଲେ ଏଠି ଆମେ କ'ଣ ବାହାର କରିବା? ଏଇଟା ହେଉଛି ଫମ୍ପା ଅର୍ଦ୍ଧଗୋଲକ, ମିନ୍ସ କ'ଣ ହେବ? ଏଥିରେ ଆମର କ'ଣ ବାଇ ଟୁ ହେବ ନା ନାହିଁ? ତ ବାଇ ଯଦି ଆମେ ଟୁ କରିବା ତାହେଲେ କ'ଣ ହେବ? ଟୁ ଆମର ଏଠି କ୍ୟାନସେଲ୍ ହେବ, ତାହେଲେ ରହିବ କ'ଣ ହେଲେ 2/3 pi into capital R cube minus small r cube। ଏଇଟା ହେଉଛି ଆମର କ'ଣ? ଫମ୍ପା ଅର୍ଦ୍ଧଗୋଲକର ଆୟତନ। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଦେଖ, ଆମେ ନେକ୍ସଟ ଲେଖିବା କ'ଣ? ଏଠାରେ କ'ଣ? ଫମ୍ପା ଅର୍ଦ୍ଧଗୋଲକର ଆୟତନ ଫର୍ମୁଲା ହେଉଛି କ'ଣ? 2/3 pi into capital R cube minus small r cube। ତାହେଲେ ଦେଖ, 2/3 ପାଇ ଇଣ୍ଟୁ ଏଠି ଆମର କ'ଣ ଦେଖ, କ୍ୟାପିଟାଲ ଆର୍ ମାନେ କେତେ? 10। ତ ଲେଖିଦେବା ଏଠି 10ର କ୍ୟୁ, 10ର କ୍ୟୁ ମାଇନସ୍ ଆର୍ ମାନେ ହେଉଛି ସ୍ମଲ୍ ଆର୍ କେତେ? 9। ତ ଲେଖିବା ଏଠି 9ର କ୍ୟୁ। ତ ନେକ୍ସଟ କ'ଣ ହେବ ବୋଲେ 2/3 ଇଣ୍ଟୁ ପାଇ, ତ 10ର କ୍ୟୁ ମାନେ ଲେଖିବା ଏକରେ ଆମେ ତିନିଟା ଶୂନ୍ୟ ଦେଇଦେବା। ନେକ୍ସଟ ମାଇନସ୍ ଦେଖ, 9ର କ୍ୟୁ ମାନେ ନଅ ନୁଆଙ୍ଗ 81, 81 ଇଣ୍ଟୁ 9, 81 ଇଣ୍ଟୁ 9, ନଅ ଏକ ନଅ, ନଅ ଅଷ୍ଟାଙ୍ଗ 72, କେତେ? 729। ଠିକ୍ ଅଛି। ତାହେଲେ ନେକ୍ସଟ କ'ଣ ରହିଲା ଆମର ହେଲେ 2/3 ପାଇ ଇଣ୍ଟୁ ଏଠି ଦେଖ 729 ଆମେ 1000 ସହିତ ମାଇନସ୍ କରିବା, ତାହେଲେ କେତେ ଆସୁଛି ଆମର? 70, ଏପଟ 200 ରହିଲା, ତ 271 ଆସିଲା। କେତେ ଆସିଲା? 271। ବୁଝିପାରୁଛ? ତାହେଲେ ଦେଖ, ଆମେ କ୍ୟାନସେଲ୍ କଲେ ହେଉଛି କି? ତ କ୍ୟାନସେଲ୍ ହେଉନି କା। ତାହେଲେ ଆମେ ଲେଖିପାରିବା 271 ଇଣ୍ଟୁ 2 ଗୁଣିଦେବା, ଦୁଇ ଏକ ଦୁଇ, ଦୁଇ ସତାଙ୍ଗ 14, ଦୁଇ ଦୁଣେ ଚାରି ଏକ ପାଞ୍ଚ, ତ 542 ବାଇ ତିନି ଉପରେ ଆମର ପାଇ ଅଛି। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର କ'ଣ ଆସିଲା? ଫମ୍ପା ଅର୍ଦ୍ଧଗୋଲକର ଆୟତନ କେତେ ଆସିଲା? 542 ପାଇ ବାଇ ତିନି। ଲେଖିପାରିବା ଏଇଟା କ'ଣ? ଘନ ସେଣ୍ଟିମିଟର। ଠିକ୍ ଅଛି ନା? ତ ଦେଖ, ତମେ ଯଦି ଚାହୁଁଛ ଆକୁ ତୁମେ ମିଶ୍ର ଭଗ୍ନାଂଶରେ ମଧ୍ୟ ପ୍ରକାଶ କରିପାରିବ। ତ କରିବା ମାନେ ଦେଖ କେତେ ହେବ? ତ ତିନି ଏକ ତିନି, ନେକ୍ସଟ ଦୁଇ ଗଲା, ତିନି ଅଷ୍ଟାଙ୍ଗ 24। ନେକ୍ସଟ କ'ଣ? ଏଠି ଦୁଇ ଅଛି ମାନେ ତିନି ଶୂନ ଶୂନ ପକାଇଦେବା, ତ ଦୁଇ ଆମର ବଳି ଯାଉଛି। ତ ଲେଖିପାରିବା ଟୁ ପାଇ ବାଇ ଥ୍ରୀ। ବୁଝା ପଡ଼ୁଛି ନା? 180.2/3, ଏଠି ପାଇ ଅଛି, ତ ଏତିକିଟା କ'ଣ? ଘନ ସେଣ୍ଟିମିଟର। ଠିକ୍ ଅଛି ନା? ତ ଏଇଟା ହେଉଛି ତୁମର କ'ଣ? ଫମ୍ପା ଅର୍ଦ୍ଧଗୋଲକର ଆୟତନ କିମ୍ବା ତୁମର ଏଥିରେ ବ୍ୟବହୃତ ଧାତୁର ଆୟତନ କେତେ ଆସିଲା? 180.2/3 ପାଇ ଅଛି ଘନ ସେଣ୍ଟିମିଟର। ବୁଝା ପଡ଼ିଲା? ତ ବର୍ତ୍ତମାନ ଆମର 13 ନମ୍ବର କମ୍ପ୍ଲିଟ୍ ହେଇଗଲା, ମିନ୍ସ ଆମର 5ର ଏଫ୍ ପୁରା କମ୍ପ୍ଲିଟ୍।